Hello friends, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ବୃତ୍ତର ଏକ୍ସରସାଇଜ୍ 2ର ଏ ର 20 ନମ୍ବର କ୍ୱେଶ୍ଚିନ୍। ତ ଲାଷ୍ଟ ଭିଡ଼ିଓରେ ଆମେ 19 ନମ୍ବର ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଥିଲେ। ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା 20 ନମ୍ବର। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ଦେଖିବା 20 ନମ୍ବର କ୍ୱେଶ୍ଚିନ୍। ଦେଖ ଏଠି କ'ଣ ଦେଇଛି, ଏ ଓ ବି କେନ୍ଦ୍ର ବିଶିଷ୍ଟ ଦୁଇଟି ବୃତ୍ତ ପରସ୍ପରକୁ ପି ଓ କ୍ୟୁ ବିନ୍ଦୁରେ ଛେଦ କରନ୍ତି। ଦେଖ ଏଠାରେ କ'ଣ ଗୋଟିଏ ବୃତ୍ତର କେନ୍ଦ୍ର ହେଉଛି କ'ଣ ଏ, ତ ସେହିପରି ଆଉ ଗୋଟିଏ ବୃତ୍ତର କେନ୍ଦ୍ର ହେଉଛି କ'ଣ ବି। ତ ଦେଇଛି କ'ଣ ଏ ଓ ବି କେନ୍ଦ୍ର ବିଶିଷ୍ଟ ଦୁଇଟି ବୃତ୍ତ ପରସ୍ପରକୁ ପି ଓ କ୍ୟୁ ବିନ୍ଦୁରେ ଛେଦ କରନ୍ତି। ମାନେ ଦେଖ ଏଠି କ'ଣ ବୃତ୍ତଦ୍ୱୟର ଛେଦ ବିନ୍ଦୁ ହେଉଛି କ'ଣ, ଗୋଟିଏ ଛେଦ ବିନ୍ଦୁ ହେଲା ପି, ଆଉ ଗୋଟେ ହେଉଛି କ'ଣ କ୍ୟୁ। ବୁଝା ପଡ଼ୁଛି? ତ ନେକ୍ସଟ ଦେଖ, ପି ମଧ୍ୟ ଦେଇ ଏ ବି ସହିତ ସମାନ୍ତର ସରଳ ରେଖା ବୃତ୍ତଦ୍ୱୟକୁ ଏମ୍ ଓ ଏନ୍ ବିନ୍ଦୁରେ ଛେଦ କଲେ ପ୍ରମାଣ କର ଯେ M N equal to 2AB। ମାନେ ଦେଖ ଏଠି କ'ଣ ଦେଲା, ପି ବିନ୍ଦୁ ମଧ୍ୟ ଦେଇକି। ଦେଖ ଏଇଠି ଆମର କ'ଣ ପି ବିନ୍ଦୁ ଅଛି ନା ନାହିଁ? ତ ପି ବିନ୍ଦୁ ମଧ୍ୟ ଦେଇକି ଏ ବି ସହିତ ସମାନ୍ତର ସରଳ ରେଖା ଗୋଟେ ଆମେ ଅଙ୍କନ କରିବା। ତ ଦେଖ ଏଇଠି ଆମେ ଏ ବି ଫାଷ୍ଟ ଅଙ୍କନ କରିବା। ତ ପି ବିନ୍ଦୁ ଠାରେ ଆମେ କ'ଣ ଏ ବି ସହିତ ସମାନ୍ତର ଗୋଟେ ସରଳ ରେଖା ଅଙ୍କନ କରିବା, ତାହା କ'ଣ ବୃତ୍ତଦ୍ୱୟକୁ ଏମ୍ ଓ ଏନ୍ ବିନ୍ଦୁରେ ଛେଦ କରୁଛନ୍ତି। ତ ବୃତ୍ତଦ୍ୱୟ କ'ଣ ଏମ୍ ଓ ଏନ୍ ବିନ୍ଦୁରେ ଛେଦ କରୁଛନ୍ତି। ତାହେଲେ ଆମେ ପ୍ରମାଣ କରିବା ଯେ କ'ଣ M N equal to 2AB। ମାନେ ଦେଖ ଏଠାରେ କ'ଣ ଏମ୍ ଏନ୍ ଇକ୍ୱାଲ୍ ଟୁ କ'ଣ 2AB ବୋଲି ଆମେ ପ୍ରମାଣ କରିବା। ବୁଝା ପଡ଼ିଲା କ୍ୱେଶ୍ଚିନ୍? ତାହେଲେ ଦେଖ ଫାଷ୍ଟ ଆମେ ଲେଖିବା ଦତ୍ତ। ତ ଦେଖ ଏଠି ଲେଖିବେ କ'ଣ ଏ ଓ ବି କେନ୍ଦ୍ର ବିଶିଷ୍ଟ ଦୁଇଟି ବୃତ୍ତ ପରସ୍ପରକୁ ପି ଓ କ୍ୟୁ ବିନ୍ଦୁରେ ଛେଦ କରନ୍ତି। ତ ଲେଖିବା କ'ଣ ଫାଷ୍ଟ ଏ ଓ ବି କେନ୍ଦ୍ର ବିଶିଷ୍ଟ, ଏ ଓ ବି କେନ୍ଦ୍ର ବିଶିଷ୍ଟ ଦୁଇଟି ବୃତ୍ତ ପରସ୍ପରକୁ ପି ଓ କ୍ୟୁ ବିନ୍ଦୁରେ ଛେଦ କରନ୍ତି। ଠିକ ଅଛି। ତ ନେକ୍ସଟ ଦେଖ ଦେଇଛି କ'ଣ ପି ବିନ୍ଦୁ ମଧ୍ୟ ଦେଇକି ଏ ବି ସହିତ ସମାନ୍ତର ସରଳ ରେଖା ବୃତ୍ତଦ୍ୱୟକୁ ଏମ୍ ଓ ଏନ୍ ବିନ୍ଦୁରେ ଛେଦ କରୁଛନ୍ତି। ତ ମୁଁ ଏଠି ଡାଇରେକ୍ଟ ଲେଖିଦେଉଛି। ଦେଖ ଏଠାରେ କ'ଣ ଏମ୍ ଏନ୍ ସମାନ୍ତର ବା ପ୍ୟାରାଲାଲ କ'ଣ ଏ ବି, ବୁଝା ପଡ଼ୁଛି? ଏମ୍ ଏନ୍ ପ୍ୟାରାଲାଲ କ'ଣ ଏ ବି। ତ ନେକ୍ସଟ ଆମେ ଲେଖିବା କ'ଣ ପ୍ରାମାଣ୍ୟ। ତ ପ୍ରାମାଣ୍ୟରେ କ'ଣ ଦେଇଛି, କ'ଣ ପଚାରିଛି, M N equal to 2AB। ତ ଲେଖିବା ଏଠି M N equal to 2AB। ଏଇଟା ଆମେ ପ୍ରମାଣ କରିବା। ଦେଖ ଆମର କୋଶ୍ଚିନ୍ରେ ସୂଚନା ଦେଇଛି, ତ ଆମେ କିପରି ପ୍ରମାଣ କରିବା? ତ ଏଠି ଏ ବିନ୍ଦୁଠାରେ ଆମେ ଏମ୍ ଏନ୍ ପ୍ରତି ଗୋଟେ ଲମ୍ବ ଅଙ୍କନ କରିବା, ତ ସେହିପରି ବି ବିନ୍ଦୁଠାରେ ଆମେ ଏମ୍ ଏନ୍ ପ୍ରତି ଗୋଟେ ଲମ୍ବ ଅଙ୍କନ କରିକି ଆମେ ଏହାର ପ୍ରମାଣ ବାହାର କରିବା। ତାହେଲେ ଦେଖ ଏଠି ଆମେ କରିବା କ'ଣ, ଏଠି ଲେଖିବା ଆମେ ଅଙ୍କନ। ତ ଅଙ୍କନରେ ଆମେ କ'ଣ କଲେ, ତ ଦେଖ ଏଠି ଆମେ ନାଁ ଦେଇଦେବା, ଆକୁ ସି ନାଁ ଦେଇଦେବା, ଆକୁ ଆମେ ଡି ନାଁ ଦେବା। ତାହେଲେ ଦେଖ ଏଠାରେ କ'ଣ ଏ ସି ପରପେଣ୍ଡିକୁଲାର ଏମ୍ ଏନ୍, ତ ଲେଖିବା କ'ଣ ଏ ସି ପରପେଣ୍ଡିକୁଲାର ଏମ୍ ଏନ୍। ତ ସେହିପରି କ'ଣ B D perpendicular M N. Next ଲେଖିବା ବି ଡି ପରପେଣ୍ଡିକୁଲାର ଏମ୍ ଏନ୍। ବୁଝା ପଡ଼ୁଛି? ତ ବର୍ତ୍ତମାନ ଲେଖିବା ଆମେ ପ୍ରମାଣ। ତ ଦେଖ ଏଠି ପ୍ରଥମ ବୃତ୍ତର କେନ୍ଦ୍ର ହେଉଛି କ'ଣ ଏ ନା ନାହିଁ? ତ ଆମେ ଜାଣିଛେ କ'ଣ, ଦେଖ ଏଠାରେ ଏମ୍ ପି ହେଉଛି କ'ଣ ପ୍ରଥମ ବୃତ୍ତର ଜ୍ୟା ଏଠି। ତାହେଲେ ଦେଖ ଏଠି କେନ୍ଦ୍ରରୁ ଯଦି ଆମେ ଜ୍ୟା ପ୍ରତି ଗୋଟେ ଲମ୍ବ ଅଙ୍କନ କରିବା ତାହେଲେ କ'ଣ ତାହା ଜ୍ୟାକୁ ସମଦ୍ୱିଖଣ୍ଡ କରିବ। ତାହେଲେ ଦେଖ ଫାଷ୍ଟ ଆମେ ଲେଖିବା କ'ଣ ଏଠାରେ ଏ ସି ଲମ୍ବ କ'ଣ ଏମ୍ ପି। ତ ଫାଷ୍ଟ ଲେଖିବା ଦେଖ ଏଠାରେ କ'ଣ ଏ ସି ଲମ୍ବ ଏମ୍ ପି। ଦେଖ ଯଦି ଏ ସି ଲମ୍ବ ଏମ୍ ଏନ୍ ହେଲା ତାହେଲେ କ'ଣ ଏ ସି ଲମ୍ବ ଏମ୍ ପି ହେବ ନା ନାହିଁ? ତ ନେକ୍ସଟ ଲେଖିବା କ'ଣ, ତାହେଲେ ଆମେ ଜାଣିଲେ କ'ଣ ଏଠାରେ ଏ ଯେଉଁ ଲମ୍ବଟା କ'ଣ ଜ୍ୟାକୁ ସମଦ୍ୱିଖଣ୍ଡ କରିବ। ମାନେ କ'ଣ ହେବ ଏଠାରେ ଆମେ ଯଦି ନେବା ସି ପି, ସି ପି ଇକ୍ୱାଲ୍ ଟୁ କ'ଣ ହେବ ହାଫ୍ ଏମ୍ ପି ହେବ ନା ନାହିଁ? ଦେଖ ଏଠାରେ ଏମ୍ ସି ଇକ୍ୱାଲ୍ ଟୁ ଯଦି ସି ପି ହେଲା ତାହେଲେ ସି ପି ଇକ୍ୱାଲ୍ ଟୁ କ'ଣ ଏମ୍ ପିର ଅଧା ନା ନାହିଁ? ତ ଏଠି ଲେଖାଗଲା କ'ଣ C P equal to half M P. ବୁଝା ପଡ଼ୁଛି? ଆକୁ ଆମେ ଇକ୍ୱେସନ୍ 1 ଦେଇଦେବା। ତ ନେକ୍ସଟ ଲେଖିବା ଦେଖ ଏଠାରେ ଆମେ ବି ଠାରେ କ'ଣ କଲେ ଏକ ଲମ୍ବ ଅଙ୍କନ କଲେ, ତାହା କ'ଣ ପି ଏନ୍ ପ୍ରତି ଲମ୍ବ। ତ ବର୍ତ୍ତମାନ ଲେଖିବା କ'ଣ ଏଠାରେ ଦେଖ ବି ଡି ଲମ୍ବ କ'ଣ ପି ଏନ୍, ବି ଡି ପରପେଣ୍ଡିକୁଲାର କ'ଣ ପି ଏନ୍। ତାହେଲେ ଏଠି କ'ଣ ହେବ P D equal to N D ନା ନାହିଁ? ତାହେଲେ କ'ଣ ଲେଖିପାରିବା ଆମେ P D equal to half P N ଲେଖିବା। ତ ଏଠି ଲେଖିବା କ'ଣ ପି ଡି ଇକ୍ୱାଲ୍ ଟୁ କ'ଣ ହାଫ୍ PN। ବୁଝା ପଡ଼ୁଛି? ଦେଖ, PD equal to କ'ଣ? PN ର ଅଧା। ତ ଆମେ ଲେଖିଲେ କ'ଣ? PD equal to half PN। ଆକୁ ଆମେ ଇକ୍ୱେସନ୍ 2 ଦେଇଦେବା। ତ ବର୍ତ୍ତମାନ ଦେଖ, ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2କୁ ଆମେ ଯୋଗ କରିଦେବା। ତ ନେକ୍ସଟ ଆମେ ଲେଖିବା କ'ଣ? ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2ରୁ ଆମେ କ'ଣ ପାଇବା? ଦେଖ, ଇକ୍ୱେସନ୍ 1ରେ କ'ଣ ଅଛି? ଦେଖ, ଆମେ ଲେଫ୍ଟ ସାଇଡ୍ ଲେଫ୍ଟ ସାଇଡ୍ ମିଶାଇ ଦେବା। ଏଠି କ'ଣ ଦେଖ, CP plus PD ଲେଖିଦେବା। CP plus PD equal to R right ସାଇଡ଼୍ରେ କ'ଣ ଅଛି? ହାଫ୍ MP plus ଆର ରାଇଟ୍ ସାଇଡ଼୍ରେ କ'ଣ ଅଛି? ହାଫ୍ PN। ବୁଝା ପଡ଼ୁଛି? ତାହେଲେ ଦେଖ, CP plus PD, ଦେଖ, CP plus PD ମାନେ କ'ଣ ହେବ? ଆମେ ଲେଖିପାରିବା CD। ତ ଲେଖିବା କ'ଣ? CD equal to, ଏଠି ଆମେ କମନ୍ ବାହାର କରିବା ହାଫ୍, ତାହେଲେ କ'ଣ ହେବ? MP plus PN। ବୁଝା ପଡ଼ୁଛି ନା? ତ ନେକ୍ସଟ କ'ଣ ହେବ ହେଲେ CD equal to half MP plus PN। ଦେଖ, MP plus PN ମାନେ କ'ଣ ହେବ? ଟୋଟାଲ MN ନା ନାହିଁ? ତ ଏଠି ଲେଖିବା କ'ଣ? MN। ବୁଝା ପଡ଼ିଲା? ତ ବର୍ତ୍ତମାନ ଦେଖ, ଏଠି ଆମେ କ'ଣ କଲେ? ଏ ବିନ୍ଦୁରୁ ଏଠି MP ପ୍ରତି ଆମେ ଗୋଟେ ଲମ୍ବ ଅଙ୍କନ କଲେ, ମାନେ ଏଇଟା କ'ଣ? 90 ଡିଗ୍ରୀ। ତ ସେହିପରି ଏଠି କ'ଣ? ବି ବିନ୍ଦୁରୁ ଆମେ PN ପ୍ରତି ଲମ୍ବ ଅଙ୍କନ କଲେ, ମାନେ ଏଇଟା ମଧ୍ୟ କ'ଣ? 90 ଡିଗ୍ରୀ। ତାହେଲେ ଏଠି କ'ଣ ଦେଖ, ଏଠାରେ CABD ଏଇଟା ହେଉଛି କ'ଣ? ଗୋଟିଏ ଆୟତ ଚିତ୍ର। ବୁଝା ପଡ଼ୁଛି ନା? ଆମେ ଲେଖିପାରିବା କ'ଣ ଏଠାରେ? କ'ଣ? CABD ଲେଖିବା। CABD ଏକ ଆୟତ ଚିତ୍ର, ଏକ ଆୟତ ଚିତ୍ର। ଠିକ ଅଛି। ଦେଖ, ଆକୁ ଆମେ ଇକ୍ୱେସନ୍ 3 ଦେଇକି ରଖିଦେବା। ତାହେଲେ ଦେଖ, ଆମେ ଜାଣିଛେ କ'ଣ? ଗୋଟେ ଆୟତ ଚିତ୍ରରେ ବିପରୀତ ବାହୁ ଗୁଡ଼ାକ ସମାନ ନା ନାହିଁ? ମାନେ ଏଠି କ'ଣ ହେବ? AB equal କ'ଣ ହେବ? CD ହେବ। ତ ଏଠି ଲେଖିପାରିବା କ'ଣ? AB equal to କ'ଣ? CD। ତ ଆକୁ ଇକ୍ୱେସନ୍ 4 ଦେଇଦେବା। ତ ବର୍ତ୍ତମାନ ଦେଖ, ଏଇ ଯେଉଁ ଇକ୍ୱେସନ୍ 4ର ଭ୍ୟାଲୁକୁ ଆମେ ଏଇଠି ପ୍ରୟୋଗ କରିବା। ଦେଖ, ଏଠି ଲେଖିବା, ଆମର ଇକ୍ୱେସନ୍ 3ରେ କ'ଣ ଅଛି? CD equal to half MN ଅଛି। ତାହେଲେ ନେକ୍ସଟ ଦେଖ, ଏ ଯେଉଁ CD ବଦଳରେ ଆମେ କ'ଣ ଲେଖିବା? AB ଲେଖିଦେବା। ତ ଏଠି କ'ଣ? CD ବଦଳରେ ଆମେ ଲେଖିବା AB। AB equal କ'ଣ ହେବ? Half MN। ତାହେଲେ ନେକ୍ସଟ ଦେଖ, ଆମର କ୍ୱେଶ୍ଚନଟା କ'ଣ ଆସିବାର ଅଛି? MN equal to 2AB। ତାହେଲେ ଦେଖ, ଏଠି କ'ଣ ଯେଉଁ ହାଫ୍ଟା ଯଦି ଏପଟେ ଆସିଲା ମାନେ କ'ଣ ହେବ? ଗୁଣନ ହେଇଯିବ, ମାନେ 2AB equal କ'ଣ ହେବ? MN। ବୁଝା ପଡ଼ିଲା? ଦେଖ, ପ୍ରମାଣିତ ହେଇଗଲା। ତ ଲେଖିଦେବା ପ୍ରମାଣିତ। କରିବା 21 ନମ୍ବର କ୍ୱେଶ୍ଚିନ୍। ଦେଖ, ଏଠି କ'ଣ ଦେଇଛି? ଚିତ୍ରରେ ଗୋଟିଏ ସରଳ ରେଖା ଦୁଇଟି ଏକକେନ୍ଦ୍ରିକ ବୃତ୍ତ S1 ଓ S2କୁ ଯଥାକ୍ରମେ A, C, D O B ବିନ୍ଦୁରେ ଛେଦ କରୁଛି। ଦେଖ, ଏଠାରେ ଆମେ ନାଁ ଦେଇଦେବା। ପ୍ରଥମ ବୃତ୍ତକୁ ଆମେ କ'ଣ S1 ଦେଇଦେବା। ତ ସେହିପରି ଦ୍ୱିତୀୟ ବୃତ୍ତକୁ ଆମେ କ'ଣ S2 ବା ଅନ୍ତର୍ବୃତ୍ତକୁ ଆମେ S2 ଦେଇଦେବା। ତାହେଲେ ଦେଖ, କ'ଣ ଦେଇଛି? ଗୋଟିଏ ସରଳ ରେଖା। ତ ଆମେ ଗୋଟିଏ ସରଳ ରେଖା ଅଙ୍କନ କରିବା। ଦେଖ, ଗୋଟିଏ ସରଳ ରେଖା ଅଙ୍କନ କରିବାରୁ ଏଠି ଦେଇଛି କ'ଣ? ଦୁଇଟି ଏକକେନ୍ଦ୍ରିକ ବୃତ୍ତ S1 ଓ S2କୁ ଯଥାକ୍ରମେ A, C, D O B ବିନ୍ଦୁରେ ଛେଦ କରୁଛି। ତ ଦେଖ, ଏଠି କ'ଣ A, C, next କ'ଣ D ଓ B ବିନ୍ଦୁରେ ଛେଦ କରୁଛି। ବୁଝା ପଡ଼ୁଛି ନା? ଗୋଟିଏ ସରଳ ରେଖା ଦୁଇଟି ଏକକେନ୍ଦ୍ରିକ ବୃତ୍ତ କ'ଣ S1 ଓ S2କୁ A, C, D, B ବିନ୍ଦୁରେ ଛେଦ କରୁଛି। ତାହେଲେ ଆମେ ପ୍ରମାଣ କରିବା ଯେ କ'ଣ ଏଠାରେ AC equal to DB। ବୁଝା ପଡ଼ୁଛି? ମାନେ ଦେଖ, ଏଠାରେ AC equal to DB ବୋଲି ଆମେ ପ୍ରମାଣ କରିବା। କୋଶ୍ଚିନ୍ ବୁଝା ପଡ଼ିଲା? ତାହେଲେ ଫାଷ୍ଟ ଆମେ ଲେଖିବା ଦତ୍ତ। ତ ଏଠି ଲେଖିବା କ'ଣ? ଦେଖ, ଗୋଟିଏ ସରଳ ରେଖା ଦୁଇଟି ଏକକେନ୍ଦ୍ରିକ ବୃତ୍ତକୁ, ଦୁଇଟି ଏକକେନ୍ଦ୍ରିକ ବୃତ୍ତ S1 ଓ S2, S1 ଓ S2କୁ ଯଥାକ୍ରମେ A, C, D O B ବିନ୍ଦୁରେ ଛେଦ କରୁଛି। ଏତିକି ଆମେ ଦତ୍ତରେ ଲେଖିଲେ। ନେକ୍ସଟ ଲେଖିବା କ'ଣ? ପ୍ରାମାଣ୍ୟ। ତ ପ୍ରାମାଣ୍ୟରେ ଲେଖିବା କ'ଣ? ଏଠାରେ କ'ଣ ଅଛି? AC equal to DB। ଏଇଟା ଆମେ ପ୍ରମାଣ କରିବା। ତ ନେକ୍ସଟ ଲେଖିବା ଏଠି ଦେଖ, ଅଙ୍କନ ଆମେ କରିବା। ତ ଅଙ୍କନ ଆମେ କ'ଣ କରିବା? ଦେଖ, ଏଠାରେ ବୃତ୍ତର କେନ୍ଦ୍ରକୁ ଆମେ ଓ ଦେଇଦେବା। ତାହେଲେ ଦେଖ, ଏଠାରେ କ'ଣ OM ଲମ୍ବ ଆମେ ଅଙ୍କନ କରିବା। ବୁଝିପାରୁଛ? OM ଲମ୍ବ, ଆମେ AB ପ୍ରତି ଏକ ଲମ୍ବ ଅଙ୍କନ କଲେ। ତ ଲେଖିବା ଏଠି କ'ଣ? OM ଲମ୍ବ AB, ଏଇଟା ଆମେ ଅଙ୍କନ କରିଲେ। ତ ନେକ୍ସଟ ଲେଖିବା ପ୍ରମାଣ।
ଦେଖ ତ ଏଠାରେ ଦେଖ ଆମେ କ'ଣ ଅଙ୍କନ କଲେ? ଓ ଏମ୍ ଲମ୍ବ କ'ଣ ଏ ବି। ମାନେ ଦେଖ, ଆମେ ଦେଖିବା S1 ବୃତ୍ତର ଏଠି ଏ ବି ହେଉଛି କ'ଣ ଗୋଟିଏ ଜିଆ ନା ନାହିଁ? ଏବଂ କେନ୍ଦ୍ର ହେଉଛି କ'ଣ ଓ। ତାହେଲେ ଦେଖ, ଓ ବିନ୍ଦୁରୁ ଆମେ କ'ଣ କଲେ? ଜିଆ ପ୍ରତି ଗୋଟେ ଲମ୍ବ ଅଙ୍କନ କଲେ ଓ ଏମ୍। ତାହେଲେ ଏଠି କ'ଣ ହେବ? ଏ ଯେଉଁ ଲମ୍ବଟା ଜିଆକୁ କ'ଣ କରିବ? ସମଦ୍ୱିଖଣ୍ଡ କରିବ। ମାନେ ଏଠି କ'ଣ ହେବ? ଏଠି AM equal to MB ହେବ। ବୁଝା ପଡ଼ୁଛି? ତ ଲେଖିବା କ'ଣ ଏଠାରେ କ'ଣ? ଓ ଏମ୍ ଲମ୍ବ ଏ ବି। ତାହେଲେ କ'ଣ ହେବ? ଏଠାରେ AM equal to MB ହେବ। ତ ଲେଖିବା ଆମେ କ'ଣ? AM equal to କ'ଣ? MB। ବୁଝା ପଡ଼ିଲା? ତ ଏଟାକୁ ଆମେ ଇକ୍ୱେସନ୍ 1 ଦେଇଦେବା। ତ ନେକ୍ସଟ ଦେଖ, ଓ ଏମ୍ ଯଦି ଏ ବି ପ୍ରତି ଲମ୍ବ ହେଲା, ତାହେଲେ ଓ ଏମ୍ଟା ଏ ଯେଉଁ S2 ବୃତ୍ତର ଜିଆ କ'ଣ? ସି ଡି। ତ ସି ଡି ପ୍ରତି ମଧ୍ୟ ଲମ୍ବ ନା ନାହିଁ? ତାହେଲେ ଲେଖିବା ନେକ୍ସଟ କ'ଣ? ଓ ଏମ୍ ଲମ୍ବ କ'ଣ? ସି ଡି ଆମେ ଲେଖିପାରିବା। ତାହେଲେ ଏଠି କ'ଣ ହେବ? ଏଠି CM equal to MD ମଧ୍ୟ ହେବ। ତ ଏଠି କ'ଣ ବୃତ୍ତର କେନ୍ଦ୍ରଟା ଜିଆ ପ୍ରତି ଲମ୍ବ ଅଙ୍କନ କରାଗଲା। ତାହେଲେ କ'ଣ ହେବ? ଏ ଯେଉଁ ଲମ୍ବଟା ଜିଆକୁ ସମଦ୍ୱିଖଣ୍ଡ କରିବ। ମାନେ ଏଠାରେ CM equal to କ'ଣ ହେବ? MD ହେବ। ତ ଲେଖିବା CM equal to MD। ବୁଝା ପଡ଼ୁଛି? ଆକୁ ଆମେ ଇକ୍ୱେସନ୍ 2 ଦେଇଦେବା। ତ ବର୍ତ୍ତମାନ ଦେଖ, ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2କୁ ଆମେ କ'ଣ କରିବା? ବିୟୋଗ କରିଦେବା। ତ ଲେଖିବା ଦେଖ, ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2କୁ ଆମେ ବିୟୋଗ କରିବା। ତାହେଲେ ଦେଖ, ଇକ୍ୱେସନ୍ 1ର ଲେଫ୍ଟ ସାଇଡ଼୍ରେ କ'ଣ ଅଛି? ଏ ଏମ୍ ମାଇନସ୍ ଆର ଲେଫ୍ଟ ସାଇଡ଼୍ରେ କ'ଣ? ସି ଏମ୍। ତ ଇକ୍ୱାଲ୍ ଟୁ ଦେବା, ଏଠି କ'ଣ ଅଛି? ଏମ୍ ବି ମାଇନସ୍ କ'ଣ? ଏମ୍ ଡି। ବୁଝା ପଡ଼ୁଛି? ତାହେଲେ ନେକ୍ସଟ ଦେଖ, AM minus CM। ଦେଖ, ଏ ଏମ୍ ରୁ ସି ଏମ୍ ମାଇନସ୍ କରିବା, ତାହେଲେ ରହିବ କ'ଣ? ଏ ସି ରହିବ। ତ ସେହିପରି ଏଠି କ'ଣ ଏମ୍ ବି ରୁ ଆମେ କ'ଣ ମାଇନସ୍ କରିବା? ଏମ୍ ଡି। ତାହେଲେ କ'ଣ ରହିବ? ଡି ବି ରହିବ। ଦେଖ, ଆମର ପ୍ରମାଣିତ ହେଇଗଲା। ବୁଝା ପଡ଼ିଲା? ତ ଲେଖିଦେବା ପ୍ରମାଣିତ। ଠିକ୍ ଅଛି। ତ ନେକ୍ସଟ ଆମେ କରିବା 22 ନମ୍ବର। ଆମେ କରିବା 22 ନମ୍ବର କୋଶ୍ଚିନ୍। ଦେଖ, ଏଠି କ'ଣ ଦେଇଛି? ଗୋଟିଏ ବୃତ୍ତର ଏକ ବହିସ୍ଥ ବିନ୍ଦୁ ପି ମଧ୍ୟ ଦେଇକି ଅଙ୍କିତ ଦୁଇଟି ଛେଦକ ବୃତ୍ତକୁ ଏ ବି ଓ ସି ଡି ବିନ୍ଦୁରେ ଛେଦ କରନ୍ତି। ତ ଫାର୍ଷ୍ଟ ଦେଖ, ଆମେ ଗୋଟେ ବୃତ୍ତକୁ ନାଁ ଦେଇଦେବା S1। ତ S1 ଏକ ବୃତ୍ତର ଏକ ବହିସ୍ଥ ବିନ୍ଦୁ ହେଉଛି କ'ଣ? ପି। ତ ଏଠି କ'ଣ ବହିସ୍ଥ ବିନ୍ଦୁ ଆମେ ଦେଇଦେବା ପି। ତାହେଲେ ଦେଖ, ପି ବିନ୍ଦୁ ମଧ୍ୟ ଦେଇକି ଅଙ୍କିତ ଦୁଇଟି ଛେଦକ ବୃତ୍ତକୁ ଏ ବି ଏବଂ ସି ଡି ବିନ୍ଦୁରେ ଛେଦ କରନ୍ତି। ଦେଖ, ଆମେ ପି ବିନ୍ଦୁ ମଧ୍ୟ ଦେଇକି ଆମେ କ'ଣ କରିବା? ବୃତ୍ତ ପ୍ରତି ଦୁଇଟି ଛେଦକ ଆମେ ଅଙ୍କନ କରିବା। ଦେଖ, ଏଇଟା ଗୋଟେ ଛେଦକ, ତ ସେହିପରି କ'ଣ ଏଇଟା ମଧ୍ୟ ଗୋଟେ ଛେଦକ। ତାହେଲେ ଦେଖ, ଏଇ ଯେଉଁ ଛେଦକ ଦ୍ୱୟ କ'ଣ ବୃତ୍ତକୁ ଏ ବି, ତ ଏଠି ଦେଖ, ଏ ଆଉ ବି ବିନ୍ଦୁରେ ଛେଦ କରୁଛି। ତ ସେହିପରି ଏଇଠି କ'ଣ ଆମର ସି ଆଉ ଡି ବିନ୍ଦୁରେ ଛେଦ କରୁଛି। ବୁଝା ପଡ଼ିଲା କି? ତାହେଲେ ନେକ୍ସଟ ଦେଖ, ଯେପରି ପି ଏ ବି, ଦେଖ ଏଠାରେ ଅଛି ପି ଏ ବି, ଗୋଟେ ସରଳ ରେଖା ହେଲା ନାହିଁ? ତ ସେହିପରି ନେକ୍ସଟ କ'ଣ ପି ସି ଡି। ଦେଖ, ପି ସି ଡି ଏକ ସରଳ ରେଖାରେ ଅବସ୍ଥିତ। ତ ନେକ୍ସଟ ଦେଇଛି ଯଦି AB equal to CD। ତ ଏଠି କ'ଣ ଦେଇଛି? ଏ ବି ଇକ୍ୱାଲ୍ ଟୁ କ'ଣ ଦେଇଛି? ସି ଡି। ତାହେଲେ ପ୍ରମାଣ କରିବା ଯେ କ'ଣ PA equal to PC। ତ ଫାର୍ଷ୍ଟ ଆମେ ପ୍ରମାଣ କରିବା PA equal to PC, ଏଇଟା ଆମେ ପ୍ରମାଣ କରିବା। ତ ନେକ୍ସଟ ଆଉ ଗୋଟେ କ'ଣ AC parallel BD। ଦେଖ, ଏଠାରେ କ'ଣ ଏ ସି, ଦେଖ ଆମେ ଏ ସି ଅଙ୍କନ କରିବା, ଏ ସି ପାରାଲାଲ କ'ଣ ବି ଡି, ଏ ଦୁଇଟି କ'ଣ ସମାନ୍ତର ବୋଲି ଆମେ ପ୍ରମାଣ କରିବା। ବୁଝା ପଡ଼ିଲା କୋଶ୍ଚିନ୍? ତାହେଲେ ଫାର୍ଷ୍ଟ ଆମେ ଲେଖିବା ଦତ୍ତ। ତ ଏଠି ଲେଖିବା କ'ଣ S1 ଏକ ବୃତ୍ତରେ, କିମ୍ବା ଆମେ ଏସ୍ ନେଇଯିବା, ଠିକ୍ ଅଛି। ଏସ୍ ଏକ ବୃତ୍ତର ବହିସ୍ଥ ବିନ୍ଦୁ ହେଉଛି କ'ଣ ପି। ତାହେଲେ ନେକ୍ସଟ ଦେଇଛି କ'ଣ ପି ବିନ୍ଦୁ ମଧ୍ୟ ଦେଇକି ଅଙ୍କିତ ଦୁଇଟି ଛେଦକ ବୃତ୍ତକୁ ଏ ବି ଏବଂ ସି ଡି ବିନ୍ଦୁରେ ଛେଦ କରୁଛନ୍ତି। ତାହେଲେ ଲେଖିବା ନେକ୍ସଟ, ପି ବିନ୍ଦୁ ମଧ୍ୟ ଦେଇକି ଛେଦ କରନ୍ତି। ତ ଆମେ ଏଇଟା ବି ଲେଖିପାରିବା, ଏଠାରେ କ'ଣ ପି ଏ ବି, ତ ସେହିପରି କ'ଣ ପି ସି ଡି। ତ ଏଇଟା କ'ଣ ଏକ ସରଳରେଖାରେ ଅବସ୍ଥିତ। ତ ନେକ୍ସଟ ପୁଣି ଆମର ଦେଇଛି କ'ଣ AB equal to CD ମଧ୍ୟ ଦେଇଛି। ତ ଏତିକି ଆମେ ଦତ୍ତରେ ଲେଖିଲେ। ତ ନେକ୍ସଟ ଲେଖିବା ଆମେ କ'ଣ ପ୍ରାମାଣ୍ୟ। ତ ପ୍ରାମାଣ୍ୟ ଆମର କ'ଣ ପଚାରିଛି? PA equal to PC। ତ ଏଇଟା ଗୋଟେ ପ୍ରମାଣ କରିବା। ତ ସେହିପରି ଆଉ ଗୋଟେ କ'ଣ ଏବଂ AC parallel BD, ଏ ଦୁଇଟି ଆମେ ପ୍ରମାଣ କରିବା। ତ ନେକ୍ସଟ ଦେଖ, ଏଠି ଆମେ ଅଙ୍କନ କରିବା। ତ ଏଠି ଦେଖ, ବୃତ୍ତର କେନ୍ଦ୍ରକୁ ଆମେ ନେଇଯିବା ଓ।
ବୁଝା ପଡ଼ୁଛି? ତ ଏଇ ଯେଉଁ କେନ୍ଦ୍ରରୁ ଦେଖ, ଏଠି କ'ଣ ଏ ବି ହେଉଛି କ'ଣ ବୃତ୍ତର ଗୋଟେ ଜିଆ ନା ନାହିଁ? ତ କେନ୍ଦ୍ରରୁ କ'ଣ କରିବା ଆମେ? ଜିଆ ପ୍ରତି ଏକ ଲମ୍ବ ଅଙ୍କନ କରିବା। ବୁଝା ପଡ଼ୁଛି? ୟାକୁ ନାଁ ଦେଇଦେବା ଏମ୍। ତ ସେହିପରି ନେକ୍ସଟ ଦେଖ, କେନ୍ଦ୍ରରୁ ଏଠି ଆମର ସି ଡି ଜିଆ ଅଛି, ତ ସି ଡି ଜିଆ ପ୍ରତି ଆମେ କ'ଣ ଗୋଟେ ଲମ୍ବ ଅଙ୍କନ କରିବା। ତ ଆକୁ ଆମେ ଏନ୍ ନାଁ ଦେଇଦେବା। ବୁଝା ପଡ଼ୁଛି? ଏବଂ ଦେଖ, ଆମେ କ'ଣ କରିବା? ଓ ପି ଆମେ ଅଙ୍କନ କରିଦେବା। ଏଠି କ'ଣ କରାଗଲା? ଓ ପି ଅଙ୍କନ କରାଗଲା। ବୁଝା ପଡ଼ୁଛି ନା? ତାହେଲେ ଲେଖିବା କ'ଣ? ଏଠାରେ ଓ ଏମ୍ ଲମ୍ବ ହେଉଛି ଏ ବି। ତ ଲେଖିବା ଓ ଏମ୍ ଲମ୍ବ ଏ ବି, ଏଇଟା ଅଙ୍କନ କରାଗଲା। ତ ସେହିପରି ନେକ୍ସଟ କ'ଣ? ଓ ଏନ୍ ଲମ୍ବ ସି ଡି, ଓ ଏନ୍ ଲମ୍ବ ସି ଡି। ଏବଂ ଆମେ ଆହୁରି କ'ଣ କଲେ? ଓ ପି ଅଙ୍କନ କରାଗଲା, ଓ ପି ଅଙ୍କନ କରାଗଲା। ବୁଝା ପଡ଼ିଲା? ଏତିକି ଆମେ କ'ଣ ଅଙ୍କନରେ ଲେଖିଲେ। ତ ନେକ୍ସଟ ଲେଖିବା କ'ଣ? ପ୍ରମାଣ। ଦେଖ, ଏଠି ଆମର ଦତ୍ତରେ କ'ଣ ଦେଇଛି? A B equal to C D ଦେଇଛି ନା ନାହିଁ? ଦେଖ, ଏଠି କ'ଣ ଦେଇଛି ଆମର? A B equal to C D, ଏଇଟା ଆମର କ'ଣ ଦତ୍ତରେ ଦେଇଛି। ତ ଲେଖିବା ଏଠି କ'ଣ? First A B equal to C D. ତ ଆମେ ବୋଥ୍ ସାଇଡ଼୍ ଆମେ କ'ଣ ଦେଖ ଏଠି ହାଫ୍ କରିଦେବା। ହାଫ୍ ଏ ବି ଇକ୍ୱାଲ୍ ଟୁ କ'ଣ? ହାଫ୍ ସି ଡି ଆମେ କରିପାରିବା। ତାହେଲେ ହାଫ୍ ଏ ବି ମାନେ ଦେଖ, ଏ ବିର ଅଧା ଦେଖ ଆମେ ନେବା କ'ଣ? ଏ ଏମ୍। କାହିଁକି? ଦେଖ, ଏଠାରେ କ'ଣ ବୃତ୍ତର କେନ୍ଦ୍ରରୁ ଆମେ କ'ଣ ଜିଆ ପ୍ରତି ଗୋଟେ ଲମ୍ବ ଅଙ୍କନ ଯଦି କରିବା, ତାହେଲେ କ'ଣ ଜିଆକୁ ତାହା ସମଦ୍ୱିଖଣ୍ଡ କରିବ। ମାନେ ଏଠି କ'ଣ ହେବ? A M equal to B M ହେବ। ତାହେଲେ ଏଠି ହାଫ୍ ଏ ବି, ଦେଖ, ଏ ବିର ଅଧା ଆମେ କ'ଣ ଲେଖିପାରିବା? ଏ ଏମ୍ ଲେଖିପାରିବା। ତ ଏଠି ଲେଖିବା କ'ଣ ହେଲେ? A M equal to half C D ମାନେ ଦେଖ, ସି ଡିର ଅଧାକୁ ଆମେ କ'ଣ ନେବା? ଏଠି ଏନ୍ ସି ଲେଖିବା। କ'ଣ ଲେଖିବା? ଏନ୍ ସି। ବୁଝା ପଡ଼ୁଛି? ଏବଂ ଆମେ ଏମିତି ମଧ୍ୟ ଲେଖିପାରିବା। ଦେଖ, ଏଠି କ'ଣ ଏ ବିର ଏ ଯେଉଁ ଏଠି କ'ଣ ଅଛି? ହାଫ୍ ଏ ବି ଅଛି। ତ ଏ ବିର ଅଧାକୁ ଆମେ ବି ଏମ୍ ମଧ୍ୟ ଲେଖିପାରିବା। କ'ଣ ଲେଖିବା? ବି ଏମ୍। ତ ସେହିପରି ହାଫ୍ ସି ଡି ଅଛି, ହାଫ୍ ସି ଡିର ଅଧାକୁ ଆମେ କ'ଣ ଲେଖିବା? ଏଠି ଆମେ ଏନ୍ ଡି ମଧ୍ୟ ଆମେ ଲେଖିପାରିବା। ବୁଝା ପଡ଼ୁଛି ନା? ତ ଏଟାକୁ ଆମେ କ'ଣ ଇକ୍ୱେସନ୍ 1 ଦେଇକି ରଖିଦେବା। ତ ବର୍ତ୍ତମାନ ଦେଖ, ଆମେ ଦୁଇଟି ତ୍ରିଭୁଜ ନେବା। ଦେଖ, ଏଠାରେ ନେବା ଆମେ ତ୍ରିଭୁଜ ଓ ଏମ୍ ପି, ଏଇଟା ଗୋଟେ ତ୍ରିଭୁଜ ହେଲା। ତ ସେହିପରି ନେକ୍ସଟ କ'ଣ? ତ୍ରିଭୁଜ ଓ ଏନ୍ ପି। ଏ ଦୁଇଟି ତ୍ରିଭୁଜ ମଧ୍ୟରେ କ'ଣ କ'ଣ ସମାନ ଆମେ ଦେଖିବା। ତ ଦେଖ, ଆମେ ଏଠି ଲେଖିବା କ'ଣ? ତ୍ରିଭୁଜ ଓ ଏମ୍ ପି, ତ୍ରିଭୁଜ ଓ ଏମ୍ ପି ଓ ତ୍ରିଭୁଜ ଓ ଏନ୍ ପି, ତ୍ରିଭୁଜ କ'ଣ ଓ ଏନ୍ ପି ମଧ୍ୟରେ କ'ଣ କ'ଣ ସମାନ ଦେଖ। ତ ଏଠାରେ ଦେଖ, ଏଇଟା ହେଉଛି 90 ଡିଗ୍ରୀ, ଏଇଟା ମଧ୍ୟ କ'ଣ 90 ଡିଗ୍ରୀ। ତ ଆମେ କ'ଣ କଲେ? କେନ୍ଦ୍ରରୁ ଆମେ ଜିଆ ପ୍ରତି ଆମେ କ'ଣ କଲେ? 90 ଡିଗ୍ରୀ ବା ଲମ୍ବ ଆମେ ଅଙ୍କନ କରିଲେ। ତାହେଲେ ଲେଖିବା ଏ କୋଣର ନାମ ହେଉଛି କ'ଣ? ଏଙ୍ଗେଲ ଓ ଏମ୍ ପି। ଏଙ୍ଗେଲ କ'ଣ? ଓ ଏମ୍ ପି ଇକ୍ୱାଲ୍ ଟୁ ଏ କୋଣର ନାମ ହେଉଛି କ'ଣ? Angle O N P, angle O N P. ବୁଝା ପଡ଼ୁଛି? ତ ଏଇଟା ହେଉଛି କ'ଣ? ସମକୋଣ। ତ ନେକ୍ସଟ ଦେଖ, ଏଠାରେ O M equal to O N ହେବ। କାହିଁକି ଦେଖ, ତ ଏଠି ଦେଖ, A B equal to C D ଆମର ଦତ୍ତରେ ଦେଇଛି କ'ଣ? ଦେଖ, A B equal to C D ଦେଇଛି। ମାନେ କ'ଣ ହେଲା? ଏଠି ବୃତ୍ତର ଦୁଇଟି ଜିଆ କ'ଣ ହେଲା? ସର୍ବସମ ହେଲା। ତାହେଲେ ଦେଖ, ଆମେ ଜାଣିଛେ କ'ଣ? ଉପପାଦ୍ୟ 8ରେ ଆମେ କରିଥିଲେ, ଦୁଇଟି ସର୍ବସମ ଜିଆ କେନ୍ଦ୍ରଠାରୁ କ'ଣ ସମଦୂରବର୍ତ୍ତୀ। ବୁଝା ପଡ଼ୁଛି? ଦୁଇଟି ସର୍ବସମ ଜିଆ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ତ ଏଇଟା ଆମେ ଉପପାଦ୍ୟ 8ରେ ଆମେ ପ୍ରମାଣ କରିଥିଲେ। ତାହେଲେ ଏଠି କ'ଣ ଦେଖ, ଏଠି ଏ ବି ଆଉ ସି ଡି ହେଉଛି କ'ଣ? ସର୍ବସମ ଜିଆ। ତାହେଲେ କେନ୍ଦ୍ର ହେଉଛି କ'ଣ? ଓ। ମାନେ କ'ଣ ଏଠି କେନ୍ଦ୍ରଠାରୁ ଏ ଦୁଇଟି ଜିଆ କ'ଣ ହେବ? ସମଦୂରବର୍ତ୍ତୀ। ମାନେ ଏଠାରେ ଓ ଏମ୍ ଇକ୍ୱାଲ୍ ଟୁ କ'ଣ ହେବ? ଓ ଏନ୍ ହେବ। ତ ଲେଖିବା ଏଠି କ'ଣ? O M equal to O N. ଏଇଟା ହେଉଛି କ'ଣ ଆମର ଉପପାଦ୍ୟ 8 ଅନୁସାରେ। ବୁଝିପାରୁଛ? କିମ୍ବା ତମେ ଲେଖିପାରିବ କ'ଣ? ଦୁଇଟି ସର୍ବସମ ଜିଆ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ବୋଲି ମଧ୍ୟ ଲେଖିପାରିବ। ତ ନେକ୍ସଟ ଦେଖ, ଏଠାରେ ଓ ପି ହେଉଛି କ'ଣ? ସାଧାରଣ ବାହୁ ନା ନାହିଁ? ଦେଖ, ଏ ତ୍ରିଭୁଜର ଗୋଟେ ବାହୁ କ'ଣ? ଓ ପି। ତ ସେହିପରି ଏ ତ୍ରିଭୁଜର ବାହୁ ମଧ୍ୟ କ'ଣ? ଓ ପି। ତ ନେକ୍ସଟ ଲେଖିବା କ'ଣ? ଓ ପି ହେଉଛି କ'ଣ? ସାଧାରଣ ବାହୁ। ଠିକ ଅଛି। ତାହେଲେ କ'ଣ ହେବ? ଏ ଦୁଇଟି ତ୍ରିଭୁଜ ସର୍ବସମ ହେଇଯିବ। ତ ଏଠି କ'ଣ ସମକୋଣ କର୍ଣ୍ଣ ବାହୁ ଅନୁସାରେ କ'ଣ ହେଲା? ଦୁଇଟି ତ୍ରିଭୁଜ ସର୍ବସମ ହେଇଯିବ। ତ ନେକ୍ସଟ ଲେଖିବା, ଅତଏବ ଏଠି କ'ଣ ତ୍ରିଭୁଜ ଓ ଏମ୍ ପି, ତ୍ରିଭୁଜ ଓ ଏମ୍ ପି ସର୍ବସମ ତ୍ରିଭୁଜ କ'ଣ? ଓ ଏନ୍ ପି, ତ୍ରିଭୁଜ ଓ ଏନ୍ ପି ସର୍ବସମ। ବୁଝା ପଡ଼ୁଛି? ତ ନେକ୍ସଟ ଦେଖ, ଯଦି ଏ ଦୁଇଟି ତ୍ରିଭୁଜ ସର୍ବସମ ହେଲା, ତାହେଲେ ଏଠି କ'ଣ ହେବ? ଏଠି M P equal to P N ହୋଇଯିବ। ତ ଏଠି କ'ଣ ତାର ବାହୁ ଗୁଡ଼ାକ ସମାନ ହେବ। ତ ଲେଖିବା କ'ଣ? P M equal to କ'ଣ? P N, P M equal to PN। ଆକୁ ଆମେ ଇକ୍ୱେସନ୍ 2 ଦେଇଦେବା। ବୁଝା ପଡ଼ୁଛି ତ? ବର୍ତ୍ତମାନ ଦେଖ, ଇକ୍ୱେସନ୍ 1ରେ ଦେଖ, ଆମର ଯେଉଁ ଆସିଥିଲା କ'ଣ, AM equal to NC ଆସିଥିଲା ନା ନାହିଁ? ତ ସେଇଟା ଆମେ ବର୍ତ୍ତମାନ ଦେଖ, ଏଠି କ'ଣ ଇକ୍ୱେସନ୍ 2ରୁ ଆମେ ଇକ୍ୱେସନ୍ 1ର ଏଇଟାକୁ ଆମେ କ'ଣ କରିବା? ବିୟୋଗ କରିଦେବା। ତ ବର୍ତ୍ତମାନ ଲେଖିବା, ଇକ୍ୱେସନ୍ 2ରୁ ଆମେ କ'ଣ ଇକ୍ୱେସନ୍ 1 ଆମେ ବିୟୋଗ କରିବା। ଠିକ୍ ଅଛି? ତାହେଲେ ଦେଖ, ୟାର ଲେଫ୍ଟ ସାଇଡ଼୍ରେ କ'ଣ ଅଛି? PM minus. ଦେଖ, ଇକ୍ୱେସନ୍ 1ର ଆମେ ଏଇଟା ବର୍ତ୍ତମାନ ଦେଖିବାନି, ଆମେ ଏଇଟାକୁ ଆମେ ଦେଖିବା। ତ ଏଠି କ'ଣ ଦେଖ, ଲେଫ୍ଟ ସାଇଡ଼୍ରେ କ'ଣ ଅଛି? AM ଅଛି। ତ ଲେଖିବା AM। ତ ଆର ରାଇଟ୍ ସାଇଡ଼୍ ଅଛି କ'ଣ? PN minus. ଏଠି କ'ଣ ରାଇଟ୍ ସାଇଡ଼୍ ଅଛି? NC। ବୁଝା ପଡ଼ୁଛି ନା? ଇକ୍ୱେସନ୍ 2ରୁ ଆମେ ଇକ୍ୱେସନ୍ 1କୁ ଆମେ କ'ଣ କଲେ? ବିୟୋଗ କଲେ। ତାହେଲେ କ'ଣ ହେବ ଏଠାରେ? PM minus M। ଦେଖ, PM ରୁ କ'ଣ ମାଇନସ୍ କଲେ? AM minus କଲେ। ତାହେଲେ ରହିବ କ'ଣ? PA ରହିବ। ବୁଝା ପଡ଼ୁଛି ତ? ସେହିପରି ନେକ୍ସଟ ଦେଖ, PN, PN ରୁ ଆମେ କ'ଣ ମାଇନସ୍ କରିବା? NC minus କରିବା। ତାହେଲେ ଏଠି କ'ଣ ରହିବ? PC ରହିବ। ବୁଝା ପଡ଼ିଲା? ଦେଖ, PN ରୁ ଆମେ NC ଯଦି ମାଇନସ୍ କରିବା, ତାହେଲେ କ'ଣ ରହିବ? PC ରହିବ, PC। ତାହେଲେ ଦେଖ, ଆମର 1 ନମ୍ବର ପ୍ରମାଣିତ ହୋଇଗଲା। ଦେଖ, ଏଠି କ'ଣ PA equal to PC ଆସିଗଲା ଆନ୍ସର। ତ ଲେଖିଦେବା ପ୍ରମାଣିତ। ଠିକ୍ ଅଛି? ତ ନେକ୍ସଟ ଆମେ ତାର 2 ନମ୍ବର ମାନେ କ'ଣ AC parallel BD ଆମେ ପ୍ରମାଣ କରିବା। ତ ବର୍ତ୍ତମାନ ଆମେ କ'ଣ AC parallel BD ବୋଲି ଆମେ ପ୍ରମାଣ କରିବା। ତ ଦେଖ, ଏଠି ଆମେ ଗୋଟେ ତ୍ରିଭୁଜ ନେବା, ତ୍ରିଭୁଜ PBD। ଦେଖ, ମୁଁ ଏଠି ଲେଖୁଛି କ'ଣ ତ୍ରିଭୁଜ କ'ଣ PBD ରେ ଏଠି କ'ଣ ହେବ? PB equal to କ'ଣ ହେବ? PD ହେବ। କାହିଁକି? ଦେଖ, ଆମର କ'ଣ ଦତ୍ତରେ ଦେଇଛି କ'ଣ? AB equal to କ'ଣ ଦେଇଛି? CD ଦେଇଛି। AB equal to CD ଦେଇଛି। ଏବେ ଆମେ ଯେଉଁ ପ୍ରମାଣ କଲେ କ'ଣ, ଏଠାରେ କ'ଣ PA equal to କ'ଣ PC ଆମେ ପ୍ରମାଣ କଲେ। ତାର ଅର୍ଥ ଏଠି କ'ଣ ହେବ? PB equal to PD ହେବ। ବୁଝା ପଡ଼ୁଛି ନା? ତ ଲେଖିବା ତ୍ରିଭୁଜ PBD ରେ PB equal to PD, PB equal to କ'ଣ? PD। ତାହେଲେ ଦେଖ, ଏ ତ୍ରିଭୁଜରେ ଏଠି କ'ଣ ହେଲା? ବାହୁ ବାହୁ ସମାନ ହେଲା। ତ ଯଦି ଦେଖ, ଏ ବାହୁର ବିପରୀତ କୋଣ କୋଉଟା? ଏଇଟା। ତ ସେହିପରି ଏ ବାହୁର ବିପରୀତ କୋଣ କୋଉଟା? ଏଇଟା। ତାହେଲେ ଦେଖ, ଯଦି ବାହୁ ବାହୁ ସମାନ ହେଲା, ତାହେଲେ କ'ଣ ହେବ? କୋଣ ଗୁଡ଼ାକ ସମାନ ହେବ। ତାହେଲେ ଏ କୋଣର ନାମ ହେଉଛି କ'ଣ? ଏଙ୍ଗେଲ PBD। ଲେଖିବା angle PBD equal to ଏ କୋଣର ନାମ ହେଉଛି କ'ଣ? ଏଙ୍ଗେଲ PDB। Angle କ'ଣ? PDB। ବୁଝା ପଡ଼ୁଛି ନା? ତ ଦେଖ, ବର୍ତ୍ତମାନ କ'ଣ ଏ ଦୁଇଟି କୋଣ ସମାନ ହେଲା। ତ ଏଇ ଯେଉଁ ଦୁଇଟି କୋଣକୁ ଆମେ ମନେକର କ'ଣ ନେଇଯିବା? ଥିଟା ନେଇଯିବା। ହେଲା? ତ ଆକୁ କ'ଣ ମନେକର ଆମେ ଥିଟା ନେଇଗଲେ। ତାହେଲେ ଦେଖ, ଆମେ ଜାଣିଛେ କ'ଣ ଗୋଟେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି ହେଉଛି କେତେ? 180 ଡିଗ୍ରୀ। ତାହେଲେ ଏଠି ଏ କୋଣ ପ୍ଲସ୍ ଏ କୋଣ, ଏଇଟା ଆମେ କ'ଣ ନେଲେ? ଥିଟା ନେଇଗଲେ। ତ theta plus theta plus ଏ କୋଣ, ଠିକ୍ ଅଛି ନା? ତ ଏ ତିନୋଟି କୋଣ କ'ଣ ହେବ? ମିଶିଲେ 180 ଡିଗ୍ରୀ ହେବ। ତ ଲେଖିବା ଆମେ କ'ଣ ହେଲେ, ଏଠି ଲେଖିବା ଥିଟା ପ୍ଲସ୍ ଥିଟା ପ୍ଲସ୍ କ'ଣ, ଏ କୋଣର ନାମ ହେଉଛି କ'ଣ? ଏଙ୍ଗେଲ BPD। Angle କ'ଣ? BPD equal ଲେଖିବା ଆମେ କ'ଣ? 180 ଡିଗ୍ରୀ। ତ ଆକୁ ଆମେ ଇକ୍ୱେସନ୍ 3 ଦେଇଦେବା। ହେଲା? ଏଠି ଇକ୍ୱେସନ୍ 2 ଦିଆହେଇଥିଲା, ତ ଆକୁ ଆମେ ଇକ୍ୱେସନ୍ 3 ଦେବା। ଠିକ୍ ଅଛି? ତ ନେକ୍ସଟ ଦେଖ, ଆମେ ଆଉ ଗୋଟେ ତ୍ରିଭୁଜ ନେବା। ଦେଖ, ଏଠାରେ କ'ଣ ତ୍ରିଭୁଜ PAC। ଦେଖ, ଲେଖିବା ତ୍ରିଭୁଜ କ'ଣ PAC ରେ ଏଠି PA equal to କ'ଣ ହେବ? PC। ତ ଏଇଟା ଆମେ କ'ଣ ପ୍ରମାଣିତ କରିଥିଲେ। ତ 1 ନମ୍ବର, ଠିକ୍ ଅଛି? PA equal to କ'ଣ? PC। PA equal to PC। ତାହେଲେ ଦେଖ, ବାହୁ ବାହୁ ଏଠି କ'ଣ ହେଲା? ସମାନ ହେଲା। ତାହେଲେ ଏ କୋଣ ଇକ୍ୱାଲ୍ ଟୁ କ'ଣ ହେବ? ଏ କୋଣ। ବୁଝିପାରୁଛ? ଏ କୋଣର ନାମ ଲେଖିବା କ'ଣ? ଏଙ୍ଗେଲ PAC। Angle କ'ଣ? PAC equal to ଏ କୋଣର ନାମ ହେଉଛି କ'ଣ? Angle PCA, angle PCA। ତ ଏଟାକୁ ଆମେ କ'ଣ ମନେକର ଆଲଫା ନେଇଯିବା। ଏଟାକୁ ଆମେ କ'ଣ ଥିଟା ନେଇଥିଲେ, ତାକୁ ଆମେ ଆଲଫା ନେଇଯିବା। ତ ଲେଖିଦେବା ମନେକର। ଦେଖ, ଏଇଟା ଆଲଫା ହେଲା, ଏଇଟା ମଧ୍ୟ କ'ଣ ଆଲଫା। ତାହେଲେ ଏ ତ୍ରିଭୁଜର କ'ଣ ତିନି କୋଣର ପରିମାଣର ସମଷ୍ଟି ହେଉଛି କେତେ? 180। ମାନେ ଆମେ ଲେଖିପାରିବା alpha plus alpha equal to, sorry, plus ଚିହ୍ନ ଦେବା। ଏ କୋଣର ନାମ ହେଉଛି କ'ଣ? Angle APC। Angle APC equal to କ'ଣ ହେବ? 180 ଡିଗ୍ରୀ। ତ ଏଟାକୁ ଆମେ କ'ଣ ଇକ୍ୱେସନ୍ 4 ଦେଇଦେବା। ତାହେଲେ ଦେଖ, ଇକ୍ୱେସନ୍ 3 ଆଉ 4ରେ ଦେଖ, ରାଇଟ୍ ସାଇଡ୍ ରାଇଟ୍ ସାଇଡ୍ କେତେ? 180 ସମାନ। ତାହେଲେ କ'ଣ ହେବ? ଲେଫ୍ଟ ସାଇଡ୍ ଲେଫ୍ଟ ସାଇଡ୍ ସମାନ ହେଇଯିବ। ତ ଆମେ ଲେଖିପାରିବା ଇକ୍ୱେସନ୍ 3 ଆଉ ଇକ୍ୱେସନ୍ 4ରୁ ଆମେ କ'ଣ ପାଇବା? ତ ଏଠି କ'ଣ ଦେଖ ଅଛି alpha, sorry, theta plus theta plus କ'ଣ angle BPD equal to ଏଠି ଆମର ଲେଫ୍ଟ ସାଇଡ଼୍ରେ କ'ଣ ଅଛି? Alpha plus alpha plus angle APC। ବୁଝା ପଡ଼ୁଛି ନା? ତାହେଲେ ନେକ୍ସଟ ଦେଖ, ଥିଟା ପ୍ଲସ୍ ଥିଟା ମାନେ କ'ଣ? 2 ଥିଟା ହେବ plus angle BPD equal to alpha plus alpha ମାନେ 2 alpha plus angle APC। ତାହେଲେ ଏଠି ନୋଟିସ୍ କର, ଦେଖ, ଏଙ୍ଗେଲ BPD ମାନେ କୋଉଟା? ଏଙ୍ଗେଲ BPD ମାନେ ଏ କୋଣ। ତ ସେହିପରି ଏଠି ମଧ୍ୟ ଦେଖ, ଏଙ୍ଗେଲ APC ମାନେ ପୁରା ସେମ୍ କୋଣ। ତାହେଲେ ଏଠି କ'ଣ ଦେଖ, ଏ ସେମ୍ କୋଣ ଗୁଡ଼ାକ କ'ଣ ଆମେ କ୍ୟାନସେଲ୍ କରିପାରିବା। ତାହେଲେ କ'ଣ 2 theta plus, sorry, equal to କ'ଣ? ଇକ୍ୱାଲ୍ ଟୁ 2 ଆଲଫା। ବୁଝା ପଡ଼ିଲା? 2 ଥିଟା ଇକ୍ୱାଲ୍ କ'ଣ ଆସିଲା? 2 ଆଲଫା। ତ ଏଠି 2 2 ମଧ୍ୟ କ୍ୟାନସେଲ୍ ହେବ। ଦେଖ, ଦୁଇଟା ଯଦି ତଳକୁ ଆସିଲା, ତାହେଲେ ହର ହେବ 2 2 କ୍ୟାନସେଲ୍ ହେବ। ତାହେଲେ ଏଠି କ'ଣ ଆସିଲା? ଥିଟା ଇକ୍ୱାଲ୍ ଟୁ ଆଲଫା ଆସିଲା। ଦେଖ, ଏଠି କ'ଣ ଥିଟା ଇକ୍ୱାଲ୍ ଟୁ ଆଲଫା ମାନେ ଦେଖ, ଏଟାକୁ ଆମେ କ'ଣ ଥିଟା ନେଇଛି, ତ ଥିଟା ଇକ୍ୱାଲ୍ କ'ଣ ଆସିଲା? ଆଲଫା। ମାନେ ଏ ଦୁଇଟି କ'ଣ ସମାନ ହେଲା। ତ ଦେଖିଦେବା ଏଠି କ'ଣ ଥିଟା ବଦଳରେ ଆମେ କ'ଣ ଲେଖିବା? ଏ କୋଣର ନାମ ହେଉଛି ଏଙ୍ଗେଲ PBD। ଲେଖିବା angle PBD equal to alpha ବଦଳରେ ଆମେ ଏ କୋଣ ଲେଖିବା PAC। Angle କ'ଣ? PAC। ତାହେଲେ ଦେଖ, ଏଠି ନୋଟିସ୍ କର, ତ ଏ ଦୁଇଟି କୋଣ ହେଉଛି କ'ଣ? ଅନୁରୂପ କୋଣ। ଦେଖ, ଏଠି BD ଆଉ AC, ଦେଖ, BD ଆଉ AC ହେଉଛି କ'ଣ? ଦୁଇଟି ସରଳ ରେଖା। ତାର ଗୋଟେ ଛେଦକ ହେଉଛି କ'ଣ? BP। ଏଠି କ'ଣ BP ହେଉଛି ଗୋଟେ ଛେଦକ। ତାହେଲେ ଦେଖ, ଏ ଯେଉଁ ଦୁଇଟି କୋଣ କ'ଣ ଆସିଲା? ସମାନ ଆସିଲା। ମାନେ କ'ଣ? ଏଇଟା ହେଉଛି କ'ଣ? ଅନୁରୂପ କୋଣ। ତ ଯଦି ଅନୁରୂପ କୋଣ ସମାନ ଆସିଲା, ତାହେଲେ କ'ଣ ହେବ? ଏ ଦୁଇଟି ସରଳ ରେଖା କ'ଣ ପାରାଲାଲ ହେବ। ତାର ଅର୍ଥ ଏଠି କ'ଣ BD parallel AC, ଯେଉଁଟାକି ଆମର କୋଶ୍ଚିନ୍ରେ ପଚାରିଛି। ବୁଝା ପଡ଼ୁଛି ନା? ତ ଆମେ ଲେଖିବା ଅତଏବ କ'ଣ ଏଠାରେ BD parallel AC, କିମ୍ବା ଆମେ ଲେଖିପାରିବା AC parallel BD। ଅତଏବ କ'ଣ AC parallel BD। ବୁଝା ପଡ଼ିଲା? ତ ପ୍ରମାଣିତ ହୋଇଗଲା। ତ ଲେଖିଦେବା ଏଠି ପ୍ରମାଣିତ। ଆମେ କରିବା 23 ନମ୍ବର କୋଶ୍ଚିନ୍। ଦେଖ, ଏଠି କ'ଣ ଦେଇଛି? ABC ବୃତ୍ତର କେନ୍ଦ୍ର ହେଉଛି କ'ଣ? ଓ। ତ ଦେଖ, ଏଠି କ'ଣ ABC ଏକ ବୃତ୍ତ ଅଛି, ତ ଆମେ ପରେ ABC ଦେବା। ତ ଏଠି କେନ୍ଦ୍ର ହେଉଛି କ'ଣ? ଓ। ତ ନେକ୍ସଟ କ'ଣ? ଏହାର ଦୁଇଟି ସର୍ବସମ ଜ୍ୟା AB ଓ CD ପରସ୍ପରକୁ ଏକ ଅନ୍ତସ୍ଥ ବିନ୍ଦୁ P ଠାରେ ଛେଦ କରନ୍ତି। ଦେଖ, ଏଠି ଆମେ କ'ଣ ଦୁଇଟି ସର୍ବସମ ଜ୍ୟା ଫାଷ୍ଟ ଆମେ ଅଙ୍କନ କରିବା। ଦେଖ, ଏଠି ଆମେ ଗୋଟେ ଜ୍ୟା ଅଙ୍କନ କରିବା, ତ ଆକୁ ନାଁ ଦେବା କ'ଣ? AB। ତ ସେହିପରି ଆଉ ଗୋଟେ ଆମେ ଜ୍ୟା ଅଙ୍କନ କରିବା, ଆକୁ ନାଁ ଦେବା କ'ଣ? CD। ବୁଝା ପଡ଼ୁଛି? AB ଓ CD ଦୁଇଟି କ'ଣ ସର୍ବସମ ଜ୍ୟା ଗୁଡ଼ାକ। ତ ଏଠି କ'ଣ ପରସ୍ପରକୁ ସେମାନେ P ବିନ୍ଦୁରେ ଛେଦ କରୁଛନ୍ତି। ଗୋଟେ ଅନ୍ତସ୍ଥ ବିନ୍ଦୁ କ'ଣ P ବିନ୍ଦୁରେ ଛେଦ କରୁଛନ୍ତି। ବୁଝା ପଡ଼ୁଛି? ତ ଦେଖ, ଏଠାରେ ମୁଁ AB ଆଉ CD ଦେଖ ଭଲ ଭାବରେ ଆମେ ନାଁ ଦେବା। କାହିଁକି? ଦେଖ, ଏଠି ଦେଇଛି ନେକ୍ସଟ କ'ଣ B ଓ C OP ର ଏକ ପାର୍ଶ୍ୱସ୍ଥ ବୋଲି ଦେଇଛି। ମାନେ କ'ଣ? ଦେଖ, ଏଠି କ'ଣ ଆମେ OP ଅଙ୍କନ କରିବା। ଏଠି କ'ଣ OP, OP ର ଏକ ପାର୍ଶ୍ୱରେ କ'ଣ B ଆଉ C ରହିବ। ବୁଝା ପଡ଼ୁଛି? ଦେଖ, ଯଦି ଏଠି ଆମେ AB ଏଟାକୁ ଯଦି ଆମେ CD ଦେଲେ ଭୁଲ ହେଇଯିବ। କାହିଁକି? ଏଠି ଆମର OP ର ଏକ ପାର୍ଶ୍ୱରେ କ'ଣ ରହିବ? B ଓ C। ବୁଝିପାରୁଛ ନା? ତାହେଲେ ଆମେ ପ୍ରମାଣ କରିବା ଯେ କ'ଣ ଏଠାରେ 1 ନମ୍ବର ହେଲା PA equal to PC। ଦେଖ, PA equal to କ'ଣ PC ପ୍ରମାଣ କରିବା। ତ ସେହିପରି ନେକ୍ସଟ କ'ଣ AC parallel BD। ତ ଏଠି କ'ଣ ଦେଖ, ଆମେ AC ଅଙ୍କନ କରିବା। ଠିକ୍ ଅଛି, AC parallel କ'ଣ BD, ଏ ଦୁଇଟା ସମାନ୍ତର ବୋଲି ଆମେ ପ୍ରମାଣ କରିବା। ବୁଝା ପଡ଼ୁଛି ନା? ତ ଫାଷ୍ଟ ଆମେ ଲେଖିବା ଦତ୍ତ। ତ ଦତ୍ତରେ ଆମେ ଫାଷ୍ଟ କ'ଣ ଲେଖିବା? ଏଠି ଲେଖିବା ABC ବୃତ୍ତର କେନ୍ଦ୍ର, ABC ବୃତ୍ତର କେନ୍ଦ୍ର ହେଉଛି କ'ଣ? ଓ। ତ ନେକ୍ସଟ ଏହାର ଦୁଇଟି ସର୍ବସମ ଜ୍ୟା କ'ଣ AB ଓ CD ପରସ୍ପରକୁ ଏକ ଅନ୍ତସ୍ଥ ବିନ୍ଦୁ P ଠାରେ, ଏକ ଅନ୍ତସ୍ଥ ବିନ୍ଦୁ P ଠାରେ ଛେଦ କରନ୍ତି, P ଠାରେ ଛେଦ କରନ୍ତି। ତ ନେକ୍ସଟ ଦେଖ, ଏଠାରେ କ'ଣ B ଓ C O P ର ଏକ ପାର୍ଶ୍ୱସ୍ଥ, B ଓ C O P ର ଏକ ପାର୍ଶ୍ୱସ୍ଥ। ବୁଝା ପଡ଼ୁଛି? ତ ଏତିକି ଆମେ ଦତ୍ତରେ ଲେଖିଲେ। ତ ନେକ୍ସଟ ଲେଖିବା ଆମେ କ'ଣ? ପ୍ରାମାଣ୍ୟ। ତ ପ୍ରାମାଣ୍ୟ ଲେଖିବା କ'ଣ? ଏଠାରେ 1 ନମ୍ବର ହେଉଛି କ'ଣ PA equal to PC ପ୍ରମାଣ କରିବା। ତ ସେହିପରି 2 ନମ୍ବର ହେଉଛି କ'ଣ AC parallel BD। ତ ଏଇ ଦୁଇଟି ଆମେ ପ୍ରମାଣ କରିବା। ତ ନେକ୍ସଟ ଆମେ କରିବା ଅଙ୍କନ। ତ ଏଠି ଅଙ୍କନ କ'ଣ କରିବା ଦେଖ। ତ ଏଠାରେ ଦେଖ, ଆମେ ଯେଉଁ ଦୁଇଟି ଜ୍ୟା ଅଙ୍କନ କଲେ କ'ଣ କ'ଣ? ଗୋଟେ AB ଆଉ ଗୋଟେ ହେଉଛି କ'ଣ CD। ତାହେଲେ ଦେଖ, ଏ ଯେଉଁ ବୃତ୍ତର କେନ୍ଦ୍ରରୁ ଆମେ ଜ୍ୟା ପ୍ରତି କ'ଣ ଗୋଟେ ଲମ୍ବ ଅଙ୍କନ କରିବା। ମାନେ ଦେଖ, AB ଜ୍ୟା ପ୍ରତି ଗୋଟେ ଲମ୍ବ ଅଙ୍କନ କରିବା, ତ ସେହିପରି କ'ଣ CD ଜ୍ୟା ପ୍ରତି ଗୋଟେ ଲମ୍ବ ଅଙ୍କନ କରିବା। ତାହେଲେ ଦେଖ, ଏଠି କ'ଣ ଏ ଯେଉଁ AB ଜ୍ୟା ପ୍ରତି କେନ୍ଦ୍ରରୁ ଆମେ କ'ଣ ଗୋଟେ ଲମ୍ବ ଅଙ୍କନ କଲେ, ଏଇଟା ହେଉଛି କ'ଣ 90 ଡିଗ୍ରୀ। ବୁଝା ପଡ଼ୁଛି ନା? ଆକୁ ନାଁ ଦେଇଦେବା କ'ଣ? ଇ ଦେଇଦେବା।
ତ ସେହିପରି ନେକ୍ସଟ ଦେଖ, ସି ଡି ଜିଆ ପ୍ରତି ଆମେ ଆଉ ଗୋଟେ ଲମ୍ବ ଅଙ୍କନ କରିବା। ଏଇଟା ମଧ୍ୟ କ'ଣ 90 ଡିଗ୍ରୀ, ଆକୁ ନାଁ ଦେବା ଏଫ୍ ଦେବା। ବୁଝା ପଡ଼ୁଛି କି? ତ ଏତିକି ଆମେ ଅଙ୍କନ କଲେ। ତ ଲେଖିବା କ'ଣ? ଏଠାରେ ଓ ଇ ଲମ୍ବ ହେଉଛି କ'ଣ? ଏ ବି। ତ ସେହିପରି ନେକ୍ସଟ କ'ଣ? ଓ ଏଫ୍ ଲମ୍ବ ସି ଡି, ଓ ଏଫ୍ ଲମ୍ବ ସି ଡି ଅଙ୍କନ କରାଗଲା। ବୁଝିପାରୁଛ? ତ ଏଟାକୁ ଆମେ କ'ଣ ସବୁ ଦେଇଦେବା ଏମିତି। ତ ନେକ୍ସଟ ଦେଖ, ଏଠି ଲେଖିବା କ'ଣ? ପ୍ରମାଣ। ତ ପ୍ରମାଣ ଦେଖ, ଆମର ଦତ୍ତରେ କ'ଣ ଦେଇଛି? ଏ ବି ଓ ସି ଡି ହେଉଛି କ'ଣ? ଦୁଇଟି ସର୍ବସମ ଜ୍ୟା। ମାନେ କ'ଣ? ଏଠାରେ ଏ ବି ଇକ୍ୱାଲ୍ ଟୁ କ'ଣ? C D. ଏ ବି ଆଉ ସି ଡି କ'ଣ? ଦୁଇଟି ସର୍ବସମ ଜ୍ୟା। ତାହେଲେ ଦେଖ, ଏଠି ଏ ବି ଆଉ ସି ଡି ସମାନ ହେଲା। ତ ଆମେ ଲେଖିପାରିବା ନେକ୍ସଟ କ'ଣ? Half A B equal to half C D ଲେଖିପାରିବା। ବୋଥ୍ ସାଇଡ଼୍ ମୁଁ କ'ଣ କଲି? ହାଫ୍ କଲି। ତ ଦେଖ, ତାହେଲେ ଏଠି ହାଫ୍ ଏ ବି ମାନେ ଦେଖ ଆମେ ଲେଖିବା କ'ଣ? ତ ଦେଖ, ଏଠି ବୃତ୍ତର କେନ୍ଦ୍ରରୁ ଆମେ ଜିଆ ପ୍ରତି କ'ଣ କଲେ? ଗୋଟେ ଲମ୍ବ ଅଙ୍କନ କଲେ। ତ ସେ ଯେଉଁ ଲମ୍ବଟା ଜିଆକୁ କ'ଣ କରିବ? ସମଦ୍ୱିଖଣ୍ଡ କରିବ। ମାନେ ଏଠି କ'ଣ ହେବ? ଏଠି ବି ଇ ଇକ୍ୱାଲ୍ କ'ଣ ହେବ? ଏ ଇ ହେବ। ବୁଝା ପଡ଼ୁଛି ନା? ଦେଖ, ଏ ବି ହେଉଛି ଗୋଟେ ଜିଆ, ବୃତ୍ତର କେନ୍ଦ୍ରରୁ ଆମେ କ'ଣ କଲେ? ଗୋଟେ ଲମ୍ବ ଅଙ୍କନ କଲେ। କ'ଣଟା? ଓ ଇ। ତାହେଲେ ଏଠି କ'ଣ ହେବ? ଏଠି ବି ଇ ଇକ୍ୱାଲ୍ ଟୁ କ'ଣ ହେବ? ଇ ଏ ହେବ। ବୁଝା ପଡ଼ୁଛି? ତ ଆମେ ଲେଖିପାରିବା ହାଫ୍ ଏ ବି ବଦଳରେ ଆମେ ଲେଖିବା କ'ଣ? ଏ ଇ ଲେଖିବା। କ'ଣ ଲେଖିବା? ଏଠି ଲେଖିବା ଏ ଇ। ତ ସେହିପରି ହାଫ୍ ସି ଡି ହେଲା। ସି ଡିର ଅଧା କ'ଣ? ଦେଖ, ଆମେ କ'ଣ କଲେ? ଓ ବିନ୍ଦୁରୁ ଆମେ କେନ୍ଦ୍ରରୁ ସି ଡି ପ୍ରତି ଗୋଟେ ଲମ୍ବ ଅଙ୍କନ କଲେ। ମାନେ ଏଠି କ'ଣ ହେବ? C F equal to F D ହେବ। ତାହେଲେ ଆମେ ଏ ଭିତରୁ ଆମେ ନେବା କ'ଣ? ଏଠି ସି ଏଫ୍ ନେବା। ତ ହାଫ୍ ସି ଡି, ଦେଖ, ହାଫ୍ ସି ଡି ମାନେ ଆମେ ନେବା କ'ଣ? ସି ଏଫ୍। ବୁଝା ପଡ଼ୁଛି ନା? ତ ସେହିପରି ଆମେ ଏଇଟା ମଧ୍ୟ ଲେଖିପାରିବା। ଏ ଯେଉଁ ଏ ବି ଦେଖ, ଏ ବିର ଅଧାକୁ ଆମେ କ'ଣ ନେଲେ? ଏଇ ନେଲେ। କ'ଣ ନେଲେ? ଏଇ ନେଲେ। ତ ସେହିପରି ଆମେ ବି ଇ ମଧ୍ୟ ନେଇପାରିବା। ତ ଏଠି କ'ଣ ଆମେ ଲେଖିବା? ବି ଇ। ତ ସେହିପରି ସି ଡିର ଅଧାକୁ ଆମେ କ'ଣ ନେଲେ? ସି ଏଫ୍ ନେଲେ ଏଠି। ତ ଆମେ ଲେଖିପାରିବା ଏଫ୍ ଡି ମଧ୍ୟ ଲେଖିପାରିବା। ତ ଏଠି କ'ଣ ଲେଖିବା? F D. ଏଟାକୁ ଆମେ ଇକ୍ୱେସନ୍ 1 ଦେଇଦେବା। ତ ନେକ୍ସଟ ଦେଖ, ଆମେ ବର୍ତ୍ତମାନ ଗୋଟେ ତ୍ରିଭୁଜ ନେବା। ଦେଖ, ତ୍ରିଭୁଜ ଓ ଇ ପି। ଦେଖ, ଏଠି ଲେଖୁଛି ମୁଁ ତ୍ରିଭୁଜ କ'ଣ? ଓ ଇ ପି। ମାନେ ଦେଖ, ଏ ତ୍ରିଭୁଜ। ତ ନେକ୍ସଟ କ'ଣ? ତ୍ରିଭୁଜ ଓ ଏଫ୍ ପି। ତ ଆଉ ଗୋଟେ ନେବା ଓ ତ୍ରିଭୁଜ ଓ ଏଫ୍ ପି ମଧ୍ୟରେ କ'ଣ କ'ଣ ସମାନ ବର୍ତ୍ତମାନ ଦେଖିବା। ତ ଏଠି କ'ଣ ଦେଖ, ଆମେ ଲମ୍ବ ଅଙ୍କନ କଲେ ମାନେ କ'ଣ ଏଇଟା 90 ଡିଗ୍ରୀ ହେବ। ତ ସେହିପରି ଏଠି ମଧ୍ୟ କ'ଣ ଆମେ ଲମ୍ବ ଅଙ୍କନ କଲେ ମାନେ ଏଇଟା ମଧ୍ୟ 90 ଡିଗ୍ରୀ ହେବ। ତାହେଲେ ଏ କୋଣର ନାମ ହେଉଛି କ'ଣ? ଏଙ୍ଗେଲ ଓ ଇ ପି। ଦେଖ, ଏ ତ୍ରିଭୁଜର କ'ଣ ଏ କୋଣ ହେଉଛି 90 ଡିଗ୍ରୀ। ଏ କୋଣର ନାମ ହେଉଛି କ'ଣ? ଏଙ୍ଗେଲ ଓ ଇ ପି। ଏଙ୍ଗେଲ କ'ଣ? ଓ ଇ ପି ଇକ୍ୱାଲ୍ ଟୁ ଏ କୋଣର ନାମ ହେଉଛି କ'ଣ? Angle O F P. Angle O F P ଏଇଟା ହେଉଛି କ'ଣ? ସମକୋଣ। ଠିକ୍ ଅଛି। ତ ନେକ୍ସଟ ଦେଖ, ଏଠାରେ ଓ ପି ହେଉଛି କ'ଣ? ସାଧାରଣ ବାହୁ ନା ନାହିଁ? ତ ଆମେ ଲେଖିଦେବା ଏଠି କ'ଣ? ଓ ପି ହେଉଛି କ'ଣ? ସାଧାରଣ ବାହୁ। ବୁଝିପାରୁଛ? ତ ନେକ୍ସଟ ଦେଖ, ଏଠାରେ O E equal to O F ହେବ। କାହିଁକି? ଦେଖ, ଏଠାରେ କ'ଣ ଏ ବି ଆଉ ସି ଡି ହେଉଛି କ'ଣ? ଦୁଇଟି ସର୍ବସମ ଜ୍ୟା। ତାହେଲେ ଉପପାଦ୍ୟ 8 ଅନୁସାରେ କ'ଣ ହେବ? ଦୁଇଟି ସର୍ବସମ ଜ୍ୟା ଗୁଡ଼ାକ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ମାନେ ତାର ଅର୍ଥ ହେଉଛି କ'ଣ? ଏଠି ଏ ବି ଜ୍ୟା ଆଉ କେନ୍ଦ୍ର ହେଉଛି ଓ, ତ ଏହାର ଦୂରତା କ'ଣ? ଓ ଇ ହେଲା। ଓ ଇ ଇକ୍ୱାଲ୍ ଟୁ କ'ଣ ହେବ? ଏଠି ସି ଡି ଜ୍ୟା ଆଉ କେନ୍ଦ୍ରଠାରୁ ଦୂରତା ହେଉଛି କ'ଣ? ଓ ଏଫ୍। ତ ଲେଖିବା ଏଠି ଓ ଏଫ୍। ବୁଝା ପଡ଼ୁଛି ନା? ତ ଏଇଟା ଲେଖିପାରିବା କ'ଣ? ଏଇଟା ଉପପାଦ୍ୟ 8। ଠିକ୍ ଅଛି। ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରୁ କ'ଣ ସମଦୂରବର୍ତ୍ତୀ ହେବ। ତାହେଲେ ଏଠି କ'ଣ ହେଲା? O E equal to O F ହେଲା। ତାହେଲେ ଏଠି କ'ଣ ଦେଖ, ଏଠାରେ ମଧ୍ୟ କ'ଣ ସମକୋଣ କର୍ଣ୍ଣ ବାହୁ ଅନୁସାରେ କ'ଣ ହେବ? ଏ ଦୁଇଟି ତ୍ରିଭୁଜ ସର୍ବସମ ହୋଇଯିବ। ତ ନେକ୍ସଟ ଆମେ ଲେଖିବା କ'ଣ? ଏଠାରେ ଏଙ୍ଗେଲ, ସରି, ଏଠାରେ କ'ଣ ତ୍ରିଭୁଜ ଓ ଇ ପି, ତ୍ରିଭୁଜ ଓ ଇ ପି ସର୍ବସମ ତ୍ରିଭୁଜ କ'ଣ? ଓ ଏଫ୍ ପି, ତ୍ରିଭୁଜ ଓ ଏଫ୍ ପି। ବୁଝା ପଡ଼ୁଛି ନା? ଦୁଇଟି ତ୍ରିଭୁଜ ସର୍ବସମ ହୋଇଗଲା। ତାହେଲେ କ'ଣ ଦେଖ, ଏ ତ୍ରିଭୁଜର ଆଉ ଗୋଟେ ବାହୁ ହେଉଛି କ'ଣ? ପି ଇ। ଲେଖିବା ଏଠି କ'ଣ? ପି ଇ ଇକ୍ୱାଲ୍ ଟୁ ଏ ତ୍ରିଭୁଜର ଆଉ ଗୋଟେ ବାହୁ କ'ଣ? ପି ଏଫ୍। ବୁଝା ପଡ଼ୁଛି? ତ ଏଠି କ'ଣ ଦୁଇଟି ତ୍ରିଭୁଜ ସର୍ବସମ ହେଲା, ତାହେଲେ ତାର ବାହୁ ଗୁଡ଼ାକ କ'ଣ ହେଲା? ସମାନ ହେଲା। ତ ଏଟାକୁ ଆମେ ଇକ୍ୱେସନ୍ 2 ଦେଇଦେବା। ତ ବର୍ତ୍ତମାନ ଦେଖ, ଇକ୍ୱେସନ୍ 1ରେ ଆମେ ଗୋଟେ ଦେଖିବା, ଏଠି A E equal to C F ଆସିଥିଲା। କ'ଣ ଆସିଥିଲା? ତ ବର୍ତ୍ତମାନ ଦେଖ, ଇକ୍ୱେସନ୍ 1ରେ କ'ଣ ଆମର ଏ ଇ ଇକ୍ୱାଲ୍ ଟୁ କ'ଣ ସି ଏଫ୍ ଆସିଥିଲା। ତାହେଲେ ଦେଖ, ଏଠି କ'ଣ ଇକ୍ୱେସନ୍ 1ରୁ ଆମେ ଇକ୍ୱେସନ୍ 2କୁ ଆମେ ବିୟୋଗ କରିବା। ବୁଝା ପଡ଼ୁଛି? ଇକ୍ୱେସନ୍ 1ରେ ଦେଖ, ଆମେ ଏଟାକୁ ନେବା ଏ ଇ ଇକ୍ୱାଲ୍ ଟୁ କ'ଣ? C F. ତାହେଲେ ଦେଖ, ଆର ଲେଫ୍ଟ ସାଇଡ଼୍ରେ କ'ଣ ଅଛି? ଏ ଇ।
ହେଲା। ଆର ଲେଫ୍ଟ ସାଇଡ଼୍ରେ କ'ଣ? ପି ଆମେ ବିୟୋଗ କରୁଛେ। ତ ସେହିପରି ଆର ରାଇଟ୍ ସାଇଡ଼୍ରେ କ'ଣ ଅଛି? CF। ଆର ରାଇଟ୍ ସାଇଡ଼୍ରେ କ'ଣ ଅଛି? PF। ତାହେଲେ ଦେଖ, ଏ ଇ ରୁ ପି ଇ ମାଇନସ୍ କରିବା। ଦେଖ, ଏ ଇ ମାନେ ଏଇଟା, ଏ ଇ ରୁ ଆମେ କ'ଣ ମାଇନସ୍ କରୁଛେ? ପି ମାଇନସ୍ କଲେ କ'ଣ ଆସୁଛି? AT। ବୁଝା ପଡ଼ୁଛି ନା? ତ ଏଟାକୁ ଆମେ ଡାଟିଂ ପ୍ଲେସ୍ ଦେଇଦେବା। ତ ନେକ୍ସଟ କ'ଣ? CF ରୁ PF। ଦେଖ, CF ରୁ ଆମେ PF minus କରିବା, ତାହେଲେ କ'ଣ ଆସୁଛି ଏଠି? CP ଆସୁଛି। ବୁଝା ପଡ଼ିଲା? ଦେଖ, ଆମର କ'ଣ 1 ନମ୍ବର ପ୍ରମାଣିତ ହୋଇଗଲା। ଦେଖ, PA equal କ'ଣ ଆସିଲା? PC ଆସିଲା। ତ ଲେଖିଦେବା ପ୍ରମାଣିତ। ତ ନେକ୍ସଟ ଦେଖ, ଆମେ କରିବା କ'ଣ? AC parallel BD ଆମେ ପ୍ରମାଣ କରିବା। ତ ନେକ୍ସଟ ଦେଖ, ଆମେ ପ୍ରମାଣ କରିବା କ'ଣ? AC parallel BD। ଦେଖ, ଏଇଠି ମୁଁ ଗୋଟେ ତ୍ରିଭୁଜ କହୁଛି। ଦେଖ, ତ୍ରିଭୁଜ PBD। ଦେଖ, ନୋଟିସ୍ କର, ତ୍ରିଭୁଜ PBD ହେଲା। ଦେଖ, ମୁଁ ଲେଖୁଛି ତ୍ରିଭୁଜ PBD ରେ। ତ ଏଠି କ'ଣ ଦେଖ, PB equal to କ'ଣ ହେବ? PD ହେବ। କାହିଁକି? ଦେଖ, ଏଠାରେ ଆମର ଏଠି କ'ଣ ଆସିଥିଲା? BE ଆଉ FD ସମାନ। ଦେଖ, ଏଠି କ'ଣ BE ଆଉ କ'ଣ FD, ଏ ଦୁଇଟି ସମାନ ଆସିଲା। ତ ସେହିପରି ଏଇଠି କ'ଣ ଆସିଲା ଦେଖ, PE ଆଉ PF। ଦେଖ, PE ଆଉ କ'ଣ PF ସମାନ ନା ନାହିଁ? ତାହେଲେ ଏଠି କ'ଣ ଦେଖ, ଏଠାରେ BE ଆଉ FD ସମାନ, ତ ସେହିପରି EP ଆଉ କ'ଣ PF ସମାନ ଆସିଲା। ତାର ଅର୍ଥ ହେଉଛି କ'ଣ? ଏଠାରେ BP equal କ'ଣ ହେବ? PD ହେବ। ହେଲା। ଦେଖ, ଏ ତ୍ରିଭୁଜ ହେଉଛି କ'ଣ? ତ୍ରିଭୁଜ PBD ରେ PB equal କ'ଣ ହେବ? PD। ତ ଲେଖିବା PB equal to କ'ଣ? PD। ବୁଝା ପଡ଼ୁଛି? ଦେଖ, PB equal to PD, ଠିକ୍ ଅଛି ନା? ତାହେଲେ ଏଠି କ'ଣ ହେଲା? ବାହୁ ବାହୁ ସମାନ ହେଇଗଲା। ମାନେ କ'ଣ ହେଲା? ଏଠି ତୁମର ତ୍ରିଭୁଜ PBD ହେଉଛି ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହେଇଗଲା। ତାହେଲେ ଦେଖ, ଏ ଯେଉଁ ବାହୁ ବାହୁ ଯଦି ସମାନ ହେଲା, ତାହେଲେ କ'ଣ ହେବ? ଏଠି କ'ଣ କୋଣ କୋଣ ସମାନ ହେଇଯିବ, ଏ କୋଣ ଆଉ ଏ କୋଣ ସମାନ ହୋଇଯିବ। ତାହେଲେ ଦେଖ, ଏ କୋଣର ନାମ ହେଉଛି କ'ଣ? PBD। ଦେଖ, ଟିକେ ଭଲ ଭାବରେ ବୁଝ ହେଲା। ଏ କୋଣର ନାମ ହେଉଛି କ'ଣ? PBD। Angle PBD equal to ଏ କୋଣର ନାମ ହେଉଛି କ'ଣ? PDB। Angle କ'ଣ? PDB। ବୁଝା ପଡ଼ୁଛି ନା? ଦେଖ, ଏଇଟା ତୁମେ ଫାର୍ଷ୍ଟ ଟାଇମ୍ ପାଇଁ କରୁଛ, ତେଣୁକରି ମେ ବି ତୁମକୁ ଟିକେ ଡିଫିକଲ୍ଟ ଲାଗିପାରେ। ତ ତେଣୁକରି କ'ଣ, ତୁମେ ଯଦି ଥରେ ଦୁଇଥର ପ୍ରାକ୍ଟିସ୍ କରିବ, ତାହେଲେ ବୁଝିପାରିବ। ତ ନେକ୍ସଟ ଦେଖ, ତାହେଲେ ଏଠି କ'ଣ ଆସିଲା ଆମର? PBD ହେଉଛି ଗୋଟେ ସମଦ୍ୱିବାହୁ ତ୍ରିଭୁଜରେ ବାହୁ ବାହୁ ସମାନ ହେଲା, ତାହେଲେ କୋଣ କୋଣ ସମାନ ହେବ। ତ ଏଇ ଯେଉଁ ଦୁଇଟି କୋଣକୁ ଆମେ ମନେକର କ'ଣ ଥିଟା ନେଇଯିବା। ତ ଲେଖିଦେବା ମନେକର। ବୁଝିବା ପଡ଼ିଲା? ତାହେଲେ ଏଠି କ'ଣ ଏ କୋଣ ହେଉଛି ଥିଟା, ତ ସେହିପରି କ'ଣ ଏଇଟା ମଧ୍ୟ ଥିଟା। ତାହେଲେ ଦେଖ, ଏଇ ଯେଉଁ ତ୍ରିଭୁଜ PBD ରେ ଗୋଟେ ତ୍ରିଭୁଜର ତିନୋଟି କୋଣର ପରିମାଣର ସମଷ୍ଟି କେତେ? 180। ତାହେଲେ କ'ଣ ହେବ? Theta plus theta plus ଏ କୋଣ। ବୁଝିପାରୁଛ? ଦେଖ, ଲେଖିବା theta plus theta plus ଏ କୋଣ ହେଉଛି କ'ଣ? ଏଙ୍ଗେଲ BPD plus କ'ଣ? Angle BPD equal to କେତେ ହେବ? 180 ଡିଗ୍ରୀ ହେବ। ତ ଏଟାକୁ ଆମେ କ'ଣ ଇକ୍ୱେସନ୍ 3 ଦେଇଦେବା। ବୁଝା ପଡ଼ୁଛି ନା? ତ ନେକ୍ସଟ ଦେଖ, ବର୍ତ୍ତମାନ ଆମେ କ'ଣ ଆଉ ଗୋଟେ ତ୍ରିଭୁଜ ନେବା, ତ୍ରିଭୁଜ CPA। ଏଇଟା ହେଉଛି ଗୋଟେ ତ୍ରିଭୁଜ। ତ ଲେଖିବା ତ୍ରିଭୁଜ CPA ରେ ଏଠି କ'ଣ ଦେଖ, ଏଠାରେ ବାହୁ ବାହୁ ସମାନ। ଦେଖ, ଏଠି CP equal to PA ନା ନାହିଁ? ଦେଖ, ଆମେ କ'ଣ 1 ନମ୍ବରରେ ପ୍ରମାଣ କରିଥିଲେ। ତ ଦେଖ, ଏଠି ଲେଖିବା କ'ଣ? ଏଠାରେ PA equal to କ'ଣ? CP। ଏଠି ଯଦି ବାହୁ ବାହୁ ସମାନ ହେଲା, ତାହେଲେ କ'ଣ ହେବ? କୋଣ କୋଣ ସମାନ ହେଇଯିବ। ତ ଏ କୋଣର ନାମ ହେଉଛି କ'ଣ? ଏଙ୍ଗେଲ PCA। Angle କ'ଣ? PCA equal to ଏ କୋଣର ନାମ ହେଉଛି ଏଙ୍ଗେଲ PAC। Angle କ'ଣ? PAC। ବୁଝା ପଡ଼ୁଛି ନା? ତ ଏଟାକୁ ଆମେ ମନେକର ଆଲଫା ନେଇଯିବା। ମନେକର ଆଲଫା ନେଇଗଲେ, ଦେଖ, ଏଇଟା ଆଲଫା ହେଲା, ଏଇଟା ମଧ୍ୟ କ'ଣ ଆଲଫା ହେଲା। ତାହେଲେ ଦେଖ, ଏ ଯେଉଁ ତ୍ରିଭୁଜ ଆମେ ନେଲେ କ'ଣ ତ୍ରିଭୁଜ CPA ରେ ଆଲଫା ପ୍ଲସ୍ ଆଲଫା ପ୍ଲସ୍ ଏ କୋଣ, ତିନୋଟି କୋଣର ପରିମାଣର ସମଷ୍ଟି 180 ହେବ। ତ ଲେଖିବା ଆଲଫା ପ୍ଲସ୍ ଆଲଫା ପ୍ଲସ୍ ଏ କୋଣର ନାମ ହେଉଛି କ'ଣ? ଏଙ୍ଗେଲ CPA। Angle କ'ଣ? CPA equal to 180 degree. ତ ଏଟାକୁ ଆମେ ଇକ୍ୱେସନ୍ 4 ଦେଇଦେବା। ବୁଝା ପଡ଼ୁଛି ନା? ତାହେଲେ ଦେଖ, ବର୍ତ୍ତମାନ ଇକ୍ୱେସନ୍ 3 ଆଉ 4ରେ ରାଇଟ୍ ସାଇଡ଼୍ ରାଇଟ୍ ସାଇଡ଼୍ ସମାନ ଅଛି, ତ ଆମେ ଲେଖିପାରିବା ଲେଫ୍ଟ ସାଇଡ଼୍ ଲେଫ୍ଟ ସାଇଡ଼୍ ସମାନ କରି ଲେଖିବା। ବର୍ତ୍ତମାନ ଦେଖ, ଲେଖିବା କ'ଣ? ଇକ୍ୱେସନ୍ 3 ଆଉ ଇକ୍ୱେସନ୍ 4ରୁ ଆମେ କ'ଣ ପାଇବା? ତ ଏଠି ଲେଫ୍ଟ ସାଇଡ଼୍ରେ କ'ଣ ଅଛି? ଥିଟା ପ୍ଲସ୍ ଥିଟା ପ୍ଲସ୍ କ'ଣ ଅଛି? Angle BPD, angle BPD equal to R right ସାଇଡ଼୍ରେ କ'ଣ ଅଛି? ଆଲଫା ପ୍ଲସ୍ ଆଲଫା ପ୍ଲସ୍ କ'ଣ? Angle CPA, angle CPA। ତାହେଲେ ଦେଖ, ଏଠି ଥିଟା ପ୍ଲସ୍ ଥିଟା କ'ଣ ହେବ? 2 theta plus angle BPD equal to alpha plus alpha 2 alpha plus angle CPA।
ତ ନେକ୍ସଟ ଦେଖ, ଏଠି କ'ଣ ଅଛି? BPD angle କ'ଣ ଅଛି ଦେଖ, ଏଙ୍ଗେଲ BPD ମାନେ ଦେଖ ଏ କୋଣ। ତ ସେହିପରି ଏଠି କ'ଣ ଅଛି? CPA ମାନେ ଦେଖ CPA, angle CPA ମାନେ ଏ କୋଣ। ତ ଏ ଦୁଇଟି କୋଣ କ'ଣ ହେଲା? ପରସ୍ପର ପ୍ରତିପ କୋଣ ନା ନାହିଁ? ତ ପ୍ରତିପ କୋଣ ଗୁଡ଼ାକ କ'ଣ ହେବ? ସମାନ ହେବ। ତାହେଲେ ଆକୁ ଆମେ କ'ଣ କ୍ୟାନସେଲ୍ ଆମେ କରିପାରିବା। ତାହେଲେ ଏଠି କ'ଣ ରହିଲା? ହେଲେ ଟୁ ଥିଟା ଇକ୍ୱାଲ୍ ଟୁ କ'ଣ? ଟୁ ଆଲଫା। ତ ଟୁ ଟୁ କ୍ୟାନସେଲ୍ ହେଲା, ତାହେଲେ କ'ଣ ଥିଟା ଇକ୍ୱାଲ୍ ଟୁ ଆଲଫା ହେଲା। ତାହେଲେ ଦେଖ ଆମେ ପାଇଲେ କ'ଣ ଏଠି ଦେଖ ଥିଟା ଇକ୍ୱାଲ୍ ଟୁ କ'ଣ ଆଲଫା। ଦେଖ ଏଠି ଆମର ଏଠି କ'ଣ ଅଛି? BD ହେଲା, ଏଇଟା ଗୋଟେ ସରଳରେଖା। ତ ସେହିପରି ଆଉ ଗୋଟେ କ'ଣ CA, ଏଇଟା ଗୋଟେ ସରଳରେଖା। ତ ଏଠି ଛେଦକ ହେଉଛି କ'ଣ ଦେଖ BA, ଏଠି BA ହେଉଛି କ'ଣ ଛେଦକ। ତ ଏଇଟା ହେଉଛି କ'ଣ ଥିଟା ଆଉ ଏଇଟା ହେଉଛି କ'ଣ ଆଲଫା। ତ ଥିଟା ଆଲଫା ଏଠି କ'ଣ ହେଲା? ସମାନ ହେଲା। ତ ଏ ଦୁଇଟି କୋଣ କ'ଣ ପରସ୍ପର କ'ଣ ଏକାନ୍ତର ନା ନାହିଁ? ତ ଏକାନ୍ତର କୋଣ ଗୁଡ଼ାକ କ'ଣ ହେଲା? ସମାନ ହେଲା। ତାର ଅର୍ଥ ହେଉଛି କ'ଣ ଏଠାରେ ଏ ଦୁଇଟି ସରଳରେଖା କ'ଣ ହେବେ? ସମାନ୍ତର ହେବେ। ବୁଝା ପଡ଼ୁଛି ନା? ଏକାନ୍ତର କୋଣ ଗୁଡ଼ା ସମାନ ହେଲା, ତାହେଲେ କ'ଣ ଏ ଦୁଇଟି ସରଳରେଖା ସମାନ୍ତର ହେବ। ତାହେଲେ ଦେଖ ଆମେ ଲେଖିବା ଏ ଯେଉଁ ଥିଟା ବଦଳରେ ଆମେ କ'ଣ ଲେଖିବା? ଏ କୋଣର ନାମ ହେଉଛି କ'ଣ? Angle ABD, angle ABD। ତ ସେହିପରି ଆଲଫାର ନାମ ଏଇଟା ଲେଖିବା, ଏଇଟା କ'ଣ ଏଙ୍ଗେଲ CAB, angle କ'ଣ CAB। ବୁଝା ପଡ଼ିଲା? ତ ଏଠି କ'ଣ ହେଲା? ଏକାନ୍ତର କୋଣ ଗୁଡ଼ା ସମାନ ହେଲା। ତାର ଅର୍ଥ ହେଉଛି କ'ଣ ଏଠାରେ BD parallel CA ବା AC ଆମେ ଲେଖିପାରିବା AC parallel BD ହେଲା। ଅତଏବ କ'ଣ AC parallel BD ଲେଖିଦେବା ପ୍ରମାଣିତ। ବୁଝା ପଡ଼ୁଛି ନା? ତାହେଲେ ଦେଖ ବର୍ତ୍ତମାନ ଆମର ଏକ୍ସରସାଇଜ 2ର ଏ କମ୍ପ୍ଲିଟ୍ ହେଇଗଲା। ତ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଏକ୍ସରସାଇଜ 2ର ବି ପାଇଁ ଆବଶ୍ୟକ ବେସିକ୍ କନସେପ୍ଟ। Thank you.